ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗକୁ ନେଇକି ଆମର ଆଲୋଚନା ରହିଛି। ଲମ୍ବା ସମୟ ଧରିକି ଗୋଟେ ବଡ଼ ନ୍ୟାରେସନ୍ ସବୁବେଳେ ଚର୍ଚ୍ଚା ଭିତରକୁ ଆସେ, ଗୋଟେ ନ୍ୟାରେଟିଭ୍ କଂଗ୍ରେସ ସବୁବେଳେ ଆଣିଥାଏ ଯେ ଶାସକ ବିଜୁ ଜନତା ଦଳ ଆଉ ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ସାଠଗାଁଠ କା ସରକାର ଭିତରେ ସବୁକିଛି ଚାଲିଛି, ବ୍ୟବସ୍ଥା ଭିତରେ ସବୁକିଛି ସାଠଗାଁଠରେ ଚାଲିଛି। ଅର୍ଥାତ୍ ଉଭୟ ଉଭୟଙ୍କ ସହିତ ମିଶିକି ଏଠି ବ୍ୟବସ୍ଥା କରୁଛନ୍ତି, କେନ୍ଦ୍ରରେ ସହଯୋଗ କରୁଛନ୍ତି, ରାଜ୍ୟରେ ବିରୋଧ କରୁଥିବାର ଗୋଟେ ପ୍ରତୀୟମାନ ହେଉଛି, କିନ୍ତୁ ବାସ୍ତବିକ ତାହା ବିରୋଧ ନୁହେଁ, ସେ ଗୋଟେ ଭିତିରି ସହଯୋଗ ଭିତରେ ସବୁକିଛି ଚାଲିଛି। ଏ ଯେଉଁ ପ୍ରକାର ପରସେପସନ୍, ଏ ଯେଉଁ ପ୍ରକାର ଧାରଣା ଜନମାନସରେ ସୃଷ୍ଟି ହେଉଥିଲା, ତା ଉପରେ ବର୍ତ୍ତମାନ ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀ ସାମ୍ନାକୁ ଆସିଛି। ଏଇଥିପାଇଁ ଆମେ ଏକଥା କହୁଛୁ, କାରଣ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ଏଥର ନିର୍ବାଚନରେ ସିଧାସଳଖ ମୁହାଁମୁହିଁ ହେଉଛନ୍ତି, ସଂକେତ ସେହି ଆଧାରରେ ଆସିଛି। କିଛି ଦିନ ପୂର୍ବକୁ ଯଦି ଆପଣ ଚାଲିଯିବେ, ଏଇ ଗୋଟିଏ ସପ୍ତାହ ଭିତରେ ଯେଉଁ ପ୍ରକାର ସଂକେତ ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ପକ୍ଷରୁ କିଭଳି ଭାବେ ଶାଣିତ ସମାଲୋଚନା କରାଗଲା ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ଏବଂ ଭାରତୀୟ ଜନତା ପାର୍ଟିର ନେତୃତ୍ୱକୁ ନେଇକି ମଧ୍ୟ ଗୋଟେ ପ୍ରତି ଉତ୍ତର ସାମ୍ନାକୁ ଆସିଲା। ଏବଂ ଆ ଭିତରେ ଯେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି ଏବଂ ବୈଠକରେ ବିଶେଷ କରିକି ଯଦି ଦେଖିବା, ଭାରତୀୟ ଜନତା ପାର୍ଟିର ରାଜ୍ୟ ପଦାଧିକାରୀ, ଜିଲ୍ଲା ପ୍ରଭାରୀ ଯେଉଁମାନେ ରହିଥିଲେ, ଏଥିସହିତ କ୍ଷେତ୍ରୀୟ ପ୍ରଭାରୀ ଯେଉଁମାନେ ରହିଥିଲେ, ତାଙ୍କର ଏ ବୈଠକ ଭିତରେ ଗୋଟିଏ ସଂକେତ ଯେ ପୁରା ସ୍ପଷ୍ଟ ରୋଡ ମ୍ୟାପ୍, ବିଜୁ ଜନତା ଦଳ ସହିତ ସିଧାସଳଖ ଲଢ଼େଇ ହେବ। ତେଣୁ ଏ ସଂକେତ ପ୍ରକୃତରେ ବାସ୍ତବ ଚିତ୍ର କୁହାଯାଇପାରିବ ନା ଆ ଭିତରେ କିଛି କଥା ମଧ୍ୟ ରହିଯାଉଛି? ଆକୁ ନେଇ ଆଜିର ଆଲୋଚନା ମହାବିତର୍କରେ ଚବିଶରେ ବିଜେପି ବିଜେଡି ସିଧା ଲଢ଼େଇ, ଚବିଶରେ ବିଜେଡି-ବିଜେପି ସିଧା ଟକ୍କର। ଆ ଭିତରେ ଏଇ ଯେଉଁ ସ୍ଥିତି ସାମ୍ନାକୁ ଆସୁଛି ତାହା କିଭଳି ଭାବେ ସ୍ପଷ୍ଟ ହେଉଛି ଏବଂ ତା ଭିତରେ କଥା କିଛି ରହିଯାଉଛି କି? ଆଲୋଚନାକୁ ଆମେ ଆଗକୁ ବଢ଼େଇବା। ଆମ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଯିଏକି ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ। ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ତମାମ ଦିଗକୁ ଯଦି ଦେଖିବା, ଏ କ୍ରମ ଭିତରେ ଯଦି ବୁଝିବାକୁ ଚେଷ୍ଟା କରିବା, ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଆପଣଙ୍କ ଠାରୁ। ବର୍ତ୍ତମାନ ଯେଉଁ ପ୍ରକାର ନ୍ୟାରେଟିଭ୍ସ ଆପଣମାନେ ସାମ୍ନାକୁ ଆଣୁଥିଲେ ଯେ ପ୍ରକୃତରେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ଭିତରେ କୌଣସି ଫରକ ନାହିଁ, ସେମାନେ ଦେଖିବାକୁ ଦୁଇଟା ଚେହେରା ହେଇପାରେ କିନ୍ତୁ ଭିତରେ ଭିତରେ ଗୋଟିଏ ଶରୀର, ଏ ପ୍ରକାର ଆକ୍ଷେପ ସବୁବେଳେ ଆପଣମାନେ କରୁଥିଲେ। କିନ୍ତୁ ବିଗତ ଦିନର ପ୍ରକରଣ ମୁଁ ଯେମିତି କହିଲି, ବିଜୁ ଜନତା ଦଳ ପକ୍ଷରୁ କେନ୍ଦ୍ର ନେତୃତ୍ୱଙ୍କୁ ନେଇକି, ରାଜ୍ୟ ନେତୃତ୍ୱଙ୍କୁ ନେଇକି ସିଧାସଳଖ ଆକ୍ଷେପ କରାଗଲା ଏବଂ ତାକୁ ପ୍ରତ୍ୟୁତ୍ତର ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଦିଆଗଲା। ଏ କ୍ରମରେ ଯଦି ଆଜିର ପ୍ରକରଣକୁ ମଧ୍ୟ ଯୋଡ଼ିବା, ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଆମେ ସିଧାସଳଖ ଲଢ଼ିବୁ, କୌଣସି ପ୍ରକାର ଏଥିରେ ସାଣ୍ଟଗାଣ୍ଟ ନାହିଁ, କୌଣସି ପ୍ରକାର ଏଥିରେ ସାଲିସ ନାହିଁ। 147 ବିଧାନସଭା, 21 ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପୁରା ଜୋର ଲଗେଇବ ଏବଂ ପୁରା ଦମରେ ଲଢ଼ିବ।
ଶ୍ରୀବତ୍ସ ବାବୁ, ଓଡ଼ିଆରେ ଗୋଟେ ଢଗ ଅଛି, ଦେଉଳ ଭିତରେ କିଏ ମୁଁ କଦଳୀ ଖାଇନି।
ଆଚ୍ଛା।
ଆଚ୍ଛା, ଆମେ ପଚାରୁଛୁ ଯେ ଆପଣଙ୍କ ଭିତରେ କିଛି ଅଛି କି? ସେ କହୁଛନ୍ତି ନା ନା, ଆମେ ଏଥର ଯେମିତି ଲଢ଼ିବା କଥା ଲଢ଼ିବୁ। ଆଚ୍ଛା, କିଏ ମନା କରିଥିଲା ଲଢ଼ିବା ପାଇଁ? କିଏ କେବେ ଅଟକେଇଛି କି? ଆପଣ ତ ପ୍ରମୁଖ ବିରୋଧୀ ଦଳ ଆସନକୁ ଆସିଗଲେଣି। କଥା ହେଉଛି, ଏ ଯେଉଁ ଇଲେକ୍ସନ୍ ଆସିଲେ, ନିର୍ବାଚନ ଆସିଲେ, ଏ ଯେଉଁ ଆପଣ କହିଲେ ଯେ ବିଗତ 2-4 ଦିନ ଭିତର ଯେଉଁ ଡେଭଲପମେଣ୍ଟ, ଯେଉଁ ବୟାନବାଜି, ତାକୁ ନେଇକି ବି ଆପଣ ଡିବେଟ୍ କଲେଣି, ସେ ବୟାନବାଜି ହୁଏ। ଇଲେକ୍ସନ୍ 2-3 ମାସ ରହିଲା, ତେଣୁକରି ଏବେ ଟିକେ ବୟାନବାଜି ହେବ। କାହିଁକି ଆଜିର ଦିନରେ ପୁରା ଓଡ଼ିଶାରେ ସାଧାରଣ ଜନତା ଆଉ ଯେଉଁମାନେ କର୍ମୀ, ବିଶେଷ କରି ଦୁଇଟି ଯାକ ଦଳର, ସେମାନେ ଗୋଟେ ବଡ଼ କନଫ୍ୟୁଜନ୍ ଭିତରେ ଅଛନ୍ତି। ଏବଂ ତାଙ୍କର କନଫ୍ୟୁଜନ୍ଟି ହେଉଛି ଯେ କ'ଣ କୁହାଯାଉଛି ସେ କଥାକୁ ନେଇକି ନୁହେଁ, କ'ଣ କରାଯାଉଛି ତାକୁ ନେଇକରି। ହଜାରେ କଥା କହିବା ଅପେକ୍ଷା ଗୋଟିଏ କାମ ହିଁ ଆପଣଙ୍କର କଥା କହିବ।
ଆଚ୍ଛା।
ଆଚ୍ଛା, ଏଇ ଭିତରେ ବିଜେପି ତ ସବୁବେଳେ ଆଜ୍ଞା 2014 ମସିହାରୁ, ବିଶେଷ କରି 2009 ଗଠବନ୍ଧନ ଭାଙ୍ଗିବା ପରଠାରୁ ନେଇକି ଏବଂ 2014 ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ଭାବରେ ଆସିଗଲା ପରଠାରୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ତାଙ୍କର ବୈଠକ ହୁଏ, ଆମେ ଶାଣିତ ଆକ୍ରମଣ କରାଯାଏ, ସବୁ କଥା ହୁଏ। 120 ପ୍ଲସ୍ର ନାରା ଦିଆଯାଏ, ଆପଣଙ୍କର ପୋଡ଼ା ଟ୍ରାନ୍ସଫର୍ମର କୁହାଯାଏ, ଉଖାଡ଼କେ ଫେଙ୍କ ଦେଙ୍କେ ଏକଥା କୁହାଯାଏ, ଏ ସବୁ କଥା କୁହାଯାଏ। ତା ସହିତ ବି ଆମେ ଦେଖିଛେ ଯେ ନବୀନ ନିବାସରେ ପଖାଳ ଭାତ ମାଛ ଭଜା ଖାଇବା, ଆପଣଙ୍କର ଲେମ୍ବୁ ପାଣି, ଲେମ୍ବୁ ସରବତ ପିଇବା, ଏବଂ ଲାଟେଷ୍ଟ ଅରିଜିନ୍ ହେଉଛି ଯେ ଆପଣଙ୍କର ଯାହାକୁ ସବୁଠୁ ବେଶୀ ବିରୋଧ ଭି କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ସହିତ ଯେତେବେଳେ ଅମିତ ଶାହଜୀ ଆସିଲେ ଏବଂ ଓଡ଼ିଶାରେ ଭୁବନେଶ୍ୱରରେ ତାଙ୍କ ସହିତ ୱାନ୍ ଟୁ ୱାନ୍ ବୈଠକ ହେଲା, ରୁଦ୍ଧଦ୍ୱାର ବୈଠକ ହେଲା। ତାପରେ ଆଉ କିଛି ବାକି ଅଛି କହିବା ପାଇଁ? ଏ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ନ୍ୟାୟରେ, ଆଉ କ'ଣ ଦେଖେଇବାର ବାକି ଅଛି? ଲୋକ ସେଇ ଜିନିଷକୁ ଦେଖୁଛନ୍ତି। ଏବଂ ସବୁଠୁ ବିଡ଼ମ୍ବନାର ବିଷୟ, ପାର୍ଲାମେଣ୍ଟରେ ଏଇ ବିଗତ 7-8 ବର୍ଷ ଭିତରେ ଯେତେ ବିଲ୍ ଏବଂ ବିବାଦୀୟ ବିଲ୍, ଏମିତି କିଛି ବିଲ୍ ତାକୁ ବିଜୁ ଜନତା ଦଳ ସମର୍ଥନ ଦେଇଛି, ପରବର୍ତ୍ତୀ ଅବସ୍ଥାରେ ସେଥିରୁ ସେମାନେ ରୋଲ୍ ବ୍ୟାକ୍ କରିଛନ୍ତି, ୱିଡ୍ର କରିଛନ୍ତି ଯେ ନା, ଏ ବିଲ୍କୁ ଆମେ ଭାବିନଥିଲୁ ଏହା ହେବ, ବା ଆମେ ପରବର୍ତ୍ତୀ ଅବସ୍ଥାରେ ତାକୁ ବିରୋଧ ବି କରାଯାଇଛି। ତ ଏ ସବୁ ଯଦି ଦେଖିବେ ଏବଂ ଶେଷକୁ ଏହା ଥିଲା କି ଆପଣଙ୍କର କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ଭିଆର୍ଏସ୍ ଆପ୍ଲିକେସନ୍ ଗଲା, ଦଶହରା ଛୁଟି 3 ଦିନ ଭିତରେ ଯେଉଁ ଆପ୍ଲିକେସନଟା ଆପ୍ରୁଭ୍ ହେଲା, ଏଇଟା ଆପଣ ଗାଁ ଗହଳି ପୁରପଲ୍ଲୀ ଠାରୁ ନେଇକି ସହର ବଜାର ଯେକୌଣସି ଲୋକକୁ ପଚାରିବେ, ଇଭିନ୍ ମୁଁ ପର୍ସନାଲି ଜାଣିଛି, ମୁଁ ତ ଆଶ୍ଚର୍ଯ୍ୟ ହେଲି ଯେ ଦଶହରା ଛୁଟି ସମୟରେ ମୁଁ ମୋ ଗାଁକୁ ଯାଇଥିଲି। ସେ ସମୟରେ ସାଧାରଣ ଭାବରେ ଲୋକ ଟିଭି ଡିବେଟ୍ ଦେଖନ୍ତି ନାହିଁ, କାରଣ ଆପଣଙ୍କର ଦଶହରାର ଗୋଟେ ଅଲଗା ମାହୋଲ ଥାଏ, ଡିବେଟ୍ ହୁଏନି, ଖବରକାଗଜ ଛୁଟି ଥାଏ, ବନ୍ଦ ଥାଏ।
ଏକଦମ।
ତା ସତ୍ତ୍ୱେ ସୋସିଆଲ ମିଡ଼ିଆରୁ ଦେଖିକି ଖବର ପାଇକିରି ଯେଉଁମାନେ ନିପଟ ମଫସଲରେ ରହୁଥିବା ଲୋକ ବି ସେମାନେ କହିଲେ ଯେ ନାଇଁ ଆଜ୍ଞା, ଇଏ 3 ଦିନ 2-3 ଦିନ ଛୁଟିରେ ଯଦି ଆପ୍ଲିକେସନ୍ ତାଙ୍କର ସେ ଦେଉଛନ୍ତି, ଆପ୍ରୁଭ୍ ହେଇଯାଉଛି, ତାହେଲେ ଭିତରେ କିଛି ଅଛି, ନହେଲେ ଏମିତି ହେବା କଥା ନୁହେଁ।
ଆଚ୍ଛା।
ତ ଏଇ ଯେଉଁ ବାତାବରଣ, ଏଇଟା ଖାଲି ଗୋଟେ ସନ୍ଦେହ ନୁହେଁ, ଏଇଟା ହେଉଛି ବାସ୍ତବତା। ସେ ବାସ୍ତବତାକୁ କଭରଅପ୍ କରିବା ପାଇଁ ଆଜିର ଦିନରେ ଭାରତୀୟ ଜନତା ପାର୍ଟିର ଆଜି କିଛି ନେତା ଆପଣ ଯେଉଁ କଥା କହୁଛନ୍ତି, କୋଟ୍ ଅନ୍ କୋଟ୍ ସେ କିଛି ବୟାନବାଜି କରୁଛନ୍ତି ଯେ ହଁ, ଆମେ ବର୍ତ୍ତମାନ ଲଢ଼େଇ କରିବୁ, ଲଢ଼େଇ ଆରପାର ହେବ। କିଛି ଲଢ଼େଇ ଆରପାର ହେବନି। ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, 2019ରେ ଗୋଟିଏ ଅଲିଖିତ ସନ୍ଧି ହେଇଥିଲା, ବର୍ତ୍ତମାନ ଏଥର 2024ରେ ମଧ୍ୟ ସେଇଭଳିଆ ଗୋଟିଏ ମାନେ ଗୋଟେ ସନ୍ଧି କରିବା ପାଇଁ ଚେଷ୍ଟା ଚାଲିଛି।
ଆଚ୍ଛା।
ବାହାରେ ତ ନେତାଙ୍କର ବୟାନବାଜି ଚାଲିବ, କାରଣ ଦେଖେଇବାକୁ ପଡ଼ିବ ଆମେ ଏଠି ଗୋଟେ ଲଢ଼େଇ କରୁଛୁ, ସଲା କୁସ୍ତି ଚାଲିବ। ଆମେ ତ କହୁ ଏଇଟା ବିଲକୁଲ ମ୍ୟାଚ୍ ଫିକ୍ସିଂରେ ଚାଲିଛି, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ଓକେ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଯେଉଁ ଅଭିଯୋଗ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ବା ଯେଉଁ ପ୍ରକାର ତର୍ଜମା ସେ ଦେଖୁଛନ୍ତି ବା କରୁଛନ୍ତି, କଥା ହେଉଛି ହାତୀର ଦାନ୍ତ ଦେଖେଇବାକୁ ଗୋଟେ, ଖାଇବାକୁ ଗୋଟେ। ତେଣୁ ଦେଖେଇବା ଦାନ୍ତ ଯେ ଖାଇବା ଦାନ୍ତ, ଏ କଥା କେହି ମଧ୍ୟ ବିଶ୍ୱାସ କରିବେ ନାହିଁ। ଯାହା ଦେଖାଯାଉଛି ତାହା ଅଲଗା, ଯାହା କାର୍ଯ୍ୟକାରୀ ହେଉଛି ତାହା ଅଲଗା। ତେଣୁ ଏଇ କ୍ରମରେ ବିଜେପିର ଏ ପ୍ରକରଣକୁ ଆମେ ବୁଝିବୁ କି?
ଆପଣଙ୍କର ଯେଉଁ କଥା କଂଗ୍ରେସ ବନ୍ଧୁ କହିଲେ, ଯିଏ ଯେଉଁ ଚରିତ୍ରର ସେ ଅଲଗା ଲୋକକୁ ମଧ୍ୟ ସେଇ ଚରିତ୍ର ଭାବିବ।
ଆଚ୍ଛା।
ଯିଏ କଳା ଚଷମାଟା ପିନ୍ଧୁଛି ତାକୁ ପୃଥିବୀଟା ଚାରିଆଡ଼େ କଳା ଦେଖାଯିବ। ଆପଣଙ୍କର କଂଗ୍ରେସ ବନ୍ଧୁକୁ ମନେ ପକାଇ ଦେବାକୁ ଚାହୁଁଛି ଯେ 2009ରେ ଚନ୍ଦନ ମିତ୍ର ଯେତେବେଳେ ନବୀନ ନିବାସରୁ ଫେରିଗଲେ ଏବଂ ଆମକୁ ଏକ ସାମ୍ପ୍ରଦାୟିକ ଦଳ କହି ମାର୍ଚ୍ଚ ମାସରେ ଆପଣ ସରକାରରୁ ସମର୍ଥନ ପ୍ରତ୍ୟାହାର ଘୋଷଣା କଲୁ ଆମେ, ସେତେବେଳେ କଂଗ୍ରେସ ଥିଲା କେନ୍ଦ୍ରରେ। ବିଜେପି ଦଳ ଏଠି ଓଡ଼ିଶାରେ ପ୍ରତ୍ୟାହାର କଲା ପରେ ସମର୍ଥନ ବିଜେଡି ଦଳରୁ, ବିଜେଡି ଦଳ ଏକ ସଂଖ୍ୟାଲଘୁ ଦଳରେ ପରିଣତ ହେଲା, ସଂଖ୍ୟାଲଘୁ ସରକାରରେ ସେ ରାଷ୍ଟ୍ରପତି ଶାସନ ଜାରି କରିପାରିଥାନ୍ତେ। କଂଗ୍ରେସ ଯଦି ଏତେ ବିଜେଡି ବିରୋଧୀ, ରାଷ୍ଟ୍ରପତି ଶାସନ ଜାରି କରିଥିଲେ ନବୀନ ପଟ୍ଟନାୟକ ଚିତ୍ରରେ ନଥାନ୍ତେ ନଅଠୁ।
ରାଇଟ୍।
ତେଣୁ ତାଙ୍କୁ ରାଷ୍ଟ୍ରପତି ଶାସନ ସେଠି ଜାରି ନ କରି ଯେଉଁଟା ନିୟମ, ମାନେ ସଂଖ୍ୟାଲଘୁ ସରକାର ହେଲେ ବା ଫ୍ଲୋର ଟେଷ୍ଟ ବି କଲେନି, ଫ୍ଲୋର ଟେଷ୍ଟ ନ କରି ବାବୁମାନେ ସମୟ ଦେଲେ ଏନସିପି ଗୋଡ଼ ଇଏ ସବୁ ଘୋଡ଼ା ବେପାର କରିବା ପାଇଁ।
ଓକେ।
ତେଣୁ ଇଏ ବାବୁଙ୍କର ଯେଉଁ ଚଷମା ସେମାନେ ନଅରେ ଦେଖିଥିଲେ ତାଙ୍କୁ ବର୍ତ୍ତମାନ ଏଇଟା ଦେଖାଯାଉଛି। ଇଏ ଯେଉଁ ଅପପ୍ରଚାର ଆପଣଙ୍କର ବିଜେଡି-ବିଜେପି ମେଣ୍ଟର, ମୁଁ ସ୍ପଷ୍ଟ ଭାବରେ କହୁଛି ଇଏ ଏକ ଅପପ୍ରଚାର ହେଉଛି ବିଜେଡି ଏବଂ କଂଗ୍ରେସର ରାଜନୈତିକ ଯେଉଁ କୁହାଯାଏ କଳବଳ କୌଶଳ, ଇଏ ଗୋଟେ କୌଶଳର ଏକ ଅଂଶ ବିଶେଷ।
ଆଚ୍ଛା।
ଏ ଯେଉଁ ଆପଣ ରଖିଛନ୍ତି ଟପିକ୍ ଯେ ଏକାକୀ ଲଢ଼ିବ, ଏ 9ରେ 14ରେ 19ରେ କ'ଣ ଆମେ ଆଗକୁ ଆଲାଏନ୍ସ କରିଥିଲୁ? ତେଣୁ ତିନି ତିନିଟା ଥର ଆମେ ଏକା ଲଢ଼ି ନିଜ ସିଙ୍ଗରେ ନିଜେ ମାଟି ତାଡ଼ି 2009ରେ ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇଛୁ।
ଓକେ।
କଂଗ୍ରେସ ବନ୍ଧୁମାନେ ଏମିତି କହି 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 ତଳକୁ ତଳ ବୁଡ଼ିଗଲା ଗୋଡ଼, ତଳକୁ ତଳୁ ତଳକୁ ତଳ ଚାଲିଛନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ଏ ଜିନିଷ ଆଜି ପ୍ରାସଙ୍ଗିକ ନାହିଁ। ଏ ଜିନିଷ ମୁଁ ବାରମ୍ବାର କହିଛି, ବାରମ୍ବାର କହିଛି ଯେ ଏ ହେଉଛି ଏକ ବିଜେଡି ଏବଂ କଂଗ୍ରେସର ପ୍ରାୟୋଜିତ ଅପପ୍ରଚାର। ଶଲ୍ୟ ଯେମିତି କର୍ଣ୍ଣକୁ ନିରୁତ୍ସାହିତ କରୁଥିଲା, କିଛି କର୍ମୀ ଏବଂ ବିଶେଷ ଭାବରେ ଓଡ଼ିଶା ଜନସାଧାରଣଙ୍କୁ ଭ୍ରମିତ କରିବାର ଅପପ୍ରୟାସ।
ଆଚ୍ଛା। ଓକେ।
ଏବଂ ଦ୍ୱିତୀୟରେ ମୁଁ ଆପଣଙ୍କୁ ଗୋଟାଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କର 2019ରେ 42% ଭୋଟ ପାଇଥିଲା ବିଜେଡି, ଯାହାର 2% ଭୋଟ କମିଥିଲା, ଏବଂ ବିଜେପି ଭୋଟ ହାର ବଢ଼େଇକରି 38% ନେଇକରି 8ଟା ଲୋକସଭା 23ଟା ବିଧାନସଭା ଜିତିଥିଲା।
କମିଥିଲା।
ଆଚ୍ଛା, ଇଏ 80-90% ପାଇଥିବା ଲୋକ ଇଏ 10-12% ଭୋଟ ଲୋକ ପାଇଥିବା ବିରୁଦ୍ଧରେ କାହିଁକି ଆପଣଙ୍କର ସନ୍ଧି କରିବେ ମୋତେ କହିଲେ? ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ଯେଉଁ 147ଟା ନିର୍ବାଚନ ମଣ୍ଡଳୀ ଅଛି, ତା ଦେହରେ କଂଗ୍ରେସରେ 15-17ଟା ନିର୍ବାଚନ ମଣ୍ଡଳୀ ଆଜିକା ଦିନରେ ମାଇନେ ରଖେ, ଆଉ 125 130 ସିଟ୍ରେ ଆମର ସିଧାସଳଖ ଲଢ଼େଇ ହେଉଛି ବିଜେଡି ସହିତ।
ଆଚ୍ଛା।
ଏବଂ ଇଏ ଆପଣଙ୍କର ସର୍ବଭାରତୀୟ ସ୍ତରରେ ସର୍ଭେ ହେଇଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାରେ 80% ଅଧିକ ଲୋକ ତାଙ୍କୁ ଭଲ ପାଉଛନ୍ତି ଏବଂ ସର୍ବପ୍ରିୟ ସର୍ବଜନପ୍ରିୟ ନେତା।
ଓକେ।
ଏବଂ ଅପରପକ୍ଷରେ ସର୍ଭେ ହେଉଛି ନବୀନ ପଟ୍ଟନାୟକର ଜନପ୍ରିୟତା ବାବୁ ବୁଲିଲା ପରେ ଖସୁଛି।
ହୁଁ
ତେଣୁ ଏ ପ୍ରକାର ପରିସ୍ଥିତିରେ ଯେତେବେଳେ ଗାଁ ଗାଁରେ ଆକ୍ରୋଶ ଅଛି, ବିଜେଡି କର୍ମୀମାନଙ୍କର ଦୁର୍ନୀତିରେ ଅପପ୍ରଚାରରେ ଅସ୍ତବ୍ୟସ୍ତ ଲୋକ ଅଛନ୍ତି, ସେତେବେଳେ ବିଜେପି ଏକ ନିର୍ଣ୍ଣାୟକ ଲେବୁଲକୁ ନେଇଛି।
ହୁଁ ହୁଁ ହୁଁ
ବ୍ଲକ ଘେରାଉ ଠାରୁ ଆରମ୍ଭ କରି, ଇଲେକ୍ଟ୍ରିକ୍ ଅଫିସ ଘେରାଉ ଠାରୁ ଆରମ୍ଭ କରି, ପଞ୍ଚାୟତ ଅଫିସ ଠାରୁ ଘେରାଉ ଆରମ୍ଭ କରି, ଏ ଯେଉଁ ମଦର 5 କୋଟି ବାହାରିଲା, ବିଭିନ୍ନ ଆନ୍ଦୋଳନ କାର୍ଯ୍ୟକ୍ରମ ନେଇଛି ଏବଂ ବିଶେଷ ଭାବରେ ତାର ସଂଗଠନକୁ ସୁଦୃଢ଼ କରୁଛି ଭିତରେ ଭିତରେ।
ଆଚ୍ଛା।
ଆମେ ଆମର ଷ୍ଟ୍ରାଟେଜି ଗୋଟେ ଟିଭି ଆଗରେ କହିବୁ।
ହୁଁ, ନାଇଁ, ଏକଦମ।
ତେଣୁ ଇଏ ଯେଉଁ ଜିନିଷ ଆଜି କହିଲେ, ସାମ୍ବାଦିକଙ୍କ ଉତ୍ତରରେ କହିଲେ ଏବଂ ଆମର
ହୁଁ ହୁଁ ନାଇଁ, ଆପଣମାନେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ମୋ ବୁଥ୍ ସବୁଠୁ ମଜବୁତ ଠାରୁ ଆରମ୍ଭ କରିକି ଲୋକମାନଙ୍କ ସହିତ କନେକ୍ଟ ହେବାର ଅନେକ ପ୍ରକାର ପ୍ରୟାସ କରୁଛନ୍ତି, ଲଗାତାର ଭାବେ କରୁଛନ୍ତି। କିନ୍ତୁ କଥା ହେଉଛି ଆ ଭିତରେ ଆଉ ଗୋଟିଏ କଥା, ମୁଁ ଟିକେ ତା ଭିତରେ ଉପରେ କୌଣସି ନିଜର ମତ ରଖିବି ନାହିଁ। ମୁଁ ଆଶା କରିବି ପରବର୍ତ୍ତୀ ସମୟରେ କଂଗ୍ରେସ ମୁଖପାତ୍ର ତା ଉପରେ ନିଜର ମତ ରଖିବେ, ତାପରେ ପୁଣି ଫେରିବି ଆପଣଙ୍କ ପାଖକୁ। ଆ ଭିତରେ ଗୋଟିଏ କଥା କୁହାଯାଇଛି, ରାଜ୍ୟ ସଭାପତି କହିଛନ୍ତି ଯେ ଯଦି କ୍ଷମତାକୁ ଆସୁଛନ୍ତି ମାତ୍ର 24 ଘଣ୍ଟା ଭିତରେ ଗୋଟିଏ ଅର୍ଡ଼ିନାନ୍ସ କରିବେ ଏବଂ ଚିଟ୍ଫଣ୍ଡ ଜମାକାରୀ ତାଙ୍କ ଟଙ୍କା ଫେରସ୍ତ କରିବାକୁ ବ୍ୟବସ୍ଥା କରାଯିବ। 2009 ପରଠାରୁ ଏ ପ୍ରକରଣକୁ ଆମେ ଦେଖି ଆସୁଛେ, ସିବିଆଇ ତଦନ୍ତକୁ ଦେଖି ଆସୁଛେ, ତାର ଗୋଟେ ପୁରା ଅନ୍ତିମ ନିର୍ଯାସ ପର୍ଯ୍ୟନ୍ତ ଆସିପାରିଲା ନାହିଁ। ତେଣୁ ଏ କ୍ରମରେ ଆମେ କେମିତି ଆଶାବାଦୀ ହେବୁ? ସିଏ ତ ଗୋଟେ ପ୍ରସଙ୍ଗ ନିଶ୍ଚିତ ଭାବେ ଠିଆ ହେଉଛି। ମୁଁ ପରବର୍ତ୍ତୀ ସମୟରେ କଂଗ୍ରେସ ମୁଖପାତ୍ରଙ୍କ ଠାରୁ ଚାହିଁବି ଅନ୍ତତଃ ତାପରେ ଇଣ୍ଟରପ୍ରିଟ୍ କରିବା ପାଇଁ। ସେ ତ ଏ କ୍ରମ ଭିତରେ ସେ ତ ଓମ୍ ପ୍ରକାଶ ସାହୁ, ଆପଣଙ୍କ ଟିକେ ମତ ନେବି, ତାପରେ ମୁଁ ବ୍ରେକ୍କୁ ଯିବି। କଥା ହେଉଛି ଯେଉଁଭଳି ଭାବେ ବିଜେପି ନିଜକୁ ଶାଣିତ କରୁଛି, ମଜବୁତ କରୁଛି, ଗୋଟେ ଦମ୍ଭ ଦେଖାଉଛି ଯେ ଏଥର ସିଧାସଳଖ ଟକ୍କର ହେବ ବିଜୁ ଜନତା ଦଳ ସହିତ, ଏବଂ ପୂର୍ବରୁ ଅନେକ ପ୍ରକରଣ ଭିତରେ ଭାରତୀୟ ଜନତା ପାର୍ଟି ଅଛି, ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଛନ୍ତି ବୋଲି କହୁଛନ୍ତି। ଆର ପ୍ରଭାବ ପ୍ରକୃତରେ 2024ରେ ପଡ଼ିବାକୁ ଯାଉଛି? ପ୍ରକୃତରେ ଲୋକ ଜନମାନସରେ ଏକଥା ଭାରତୀୟ ଜନତା ପାର୍ଟି ପହଞ୍ଚାଇବାରେ ସକ୍ଷମ ହେଇପାରିବ, ପ୍ରଭାବିତ କରିପାରିବେ?
ଶ୍ରୀବତ୍ସ ବାବୁ, 2009 ମସିହାରୁ ବିଜୁ ଜନତା ଦଳ ଏକାକୀ ନିର୍ବାଚନ ଲଢ଼ୁଛି। 2009, 2014, 2019 ତିନୋଟି ବିଧାନସଭା ନିର୍ବାଚନରେ ଓଡ଼ିଶାବାସୀଙ୍କର ଆସ୍ଥା ଓ ବିଶ୍ୱାସ ବିଜୁ ଜନତା ଦଳ ପ୍ରତି, ଆର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ପ୍ରତି ବଢ଼ି ବଢ଼ି ଚାଲିଛି। ଆପଣ ଯଦି ଦେଖିବେ, ଭାରତବର୍ଷରେ ଏକମାତ୍ର ଦଳ ହେଲା ବିଜୁ ଜନତା ଦଳ। 2000 ମସିହାରୁ 2019 ପର୍ଯ୍ୟନ୍ତ ଯେଉଁ ତିନୋଟି ସେଗମେଣ୍ଟରେ ଆମେ ସବୁବେଳେ ରାଜନୈତିକ ସମୀକ୍ଷକମାନେ ସମୀକ୍ଷା କରନ୍ତି ଯେ percentage of vote, number of vote, number of seats, ଏ ତିନିଟି କଥାରେ ବିଜୁ ଜନତା ଦଳ 2000ରୁ 2019 ପର୍ଯ୍ୟନ୍ତ କ୍ରମାଗତ ବଢ଼ି ଚାଲିଛି। ଆମେ ପରସେଣ୍ଟେଜ ଦେଖନ୍ତୁ, ଯାହା ପାଇଥିଲୁ 2000 ମସିହାରେ, ବର୍ତ୍ତମାନ 22%ରୁ ଆସିକି 42%ରେ ପହଞ୍ଚୁ 2019ରେ। ଯଦି ଆପଣ 2022ର ପଞ୍ଚାୟତ ନିର୍ବାଚନ କଥା ଦେଖିବେ, 30ରୁ 30ଟି ଜିଲ୍ଲା ପରିଷଦ ଆସନରେ ଆମ ଦଳ ସେଠି ଜିତିଛି। ପାଖାପାଖି ପରସେଣ୍ଟେଜ ହେଉଛି 56%। ନମ୍ବର ଅଫ୍ ସିଟ୍ ଯଦି ଆପଣ ଦେଖିବେ, ସେ ମାତ୍ର 50ଟି ସିଟ୍ରେ ଥିଲୁ, ବର୍ତ୍ତମାନ 114 ସିଟ୍ରେ ଆମେ ଜିତିଛୁ। ଯଦି ନମ୍ବର ଅଫ୍ ଭୋଟ୍ ଦେଖିବେ, ଯେଉଁଟା ଆମେ 35 ଲକ୍ଷ ଭୋଟ୍ ପାଇଥିଲୁ, ବର୍ତ୍ତମାନ କୋଟିଏ 20 ଲକ୍ଷ ଭୋଟ୍ ଆମେ ପାଇଲୁଣୁ। ତେଣୁ ପ୍ରତି କଥାରେ ବାରମ୍ବାର ଓଡ଼ିଶାବାସୀ ଆମ ଉପରେ ଯେଉଁ ଆସ୍ଥା ବିଶ୍ୱାସ ରଖିକି ଆମର ଯେଉଁ ଲୋକପ୍ରିୟତା, ମାନ୍ୟବର ସଭାପତିଙ୍କର ଯେଉଁ ଲୋକପ୍ରିୟତା, ତା ବାରମ୍ବାର ପ୍ରମାଣିତ ହେଇଛି। ଯାହା କହିଲେ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ହଉ କିମ୍ବା କଂଗ୍ରେସ ଦଳ ହଉ, ସେମାନେ ସେମାନଙ୍କର କାମ କରିବାରେ କିଛି ଅସୁବିଧା ନାହିଁ। ସେମାନେ ସେମାନଙ୍କର ଷ୍ଟ୍ରାଟେଜି ବି କରିବେ।
ଓକେ, ହଁ,
2019ରେ, 14 19 ଇଲେକ୍ସନରେ ମଧ୍ୟ ମିଶନ 120ର ଷ୍ଟ୍ରାଟେଜି କରିଥିଲେ।
ଏକଦମ କିଏ କିଏ କାହା ଷ୍ଟ୍ରାଟେଜିରେ କେତେ ସଫଳ ହେଉଛନ୍ତି, ରଣନୀତି କେତେ କ୍ଲିକ୍ କରୁଛି, ସେଇଟା ତ ସମୟ ନିଶ୍ଚିତ ଭାବେ କହିବ। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଏଇ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ଗୋଟେ ସ୍ପଷ୍ଟ କ୍ଲାରିଟି ଯେଉଁଟାକୁ ସମସ୍ତେ ବହୁତ ମାତ୍ରାରେ ଅନୁମାନ କରୁଛନ୍ତି, ପ୍ରକୃତରେ ଯାହା ଦେଖାଯାଉଛି ଆମେ ଏକ୍ଜାକ୍ଟଲି ସେୟା କହିପାରିବା କି ବିଜେଡି-ବିଜେପି ଏମାନେ ସିଧାସଳଖ ମୁହାଁମୁହିଁ ଲଢ଼େଇ କରିବେ ଏବଂ ଏ ପ୍ରକାର ଯେଉଁ ଆପଣ କହିପାରନ୍ତି ଧାରଣା ସୃଷ୍ଟି ହେଉଛି, ଏଇଟା ବାସ୍ତବିକତା ନା ଭିତରେ କିଛି ଇକ୍ୱେସନ୍ ରହିଯାଉଛି?
ନାଇଁ, ଦେଖନ୍ତୁ, ଇଲେକ୍ସନ ଯେତେବେଳେ ଆସିବ ମୋତେ ଲାଗୁନି କିଛି ଇକ୍ୱେସନ୍ ରହିବ ବୋଲି।
ଆଚ୍ଛା।
ଦେଖନ୍ତୁ, ସିଟ୍ ସେୟାରିଂ, ଆଲାଏନ୍ସ ଏଗୁଡ଼ା ସବୁ କେତେବେଳେ ହୁଏ?
ହୁଁ
ଯେତେବେଳେ ଆବଶ୍ୟକ ପଡ଼େ।
ହୁଁ
ବର୍ତ୍ତମାନ ବିଜେଡି ଫିଲ୍ କରୁଛି ଯେ ତାଙ୍କର ଆବଶ୍ୟକ ନାହିଁ ଆଲାଏନ୍ସ କରିବାର, କାହିଁ ଅଯଥାରେ ସିଟ୍ ୱେଷ୍ଟ କରିବେ, ସେମାନେ ଆରାମରେ ଜିତୁଛନ୍ତି।
ଆଚ୍ଛା। ହୁଁ
ପଞ୍ଚାୟତ ଇଲେକ୍ସନରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା, ମ୍ୟୁନିସିପାଲ ଇଲେକ୍ସନରେ ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ହେଲା, ତେଣୁ ସେ କାହିଁକି ଦେଇକି ଆଲାଏନ୍ସ କରିକି କାହିଁକି ସିଟ୍ ଦେବେ ବିଜେପିକୁ?
ହୁଁ ହୁଁ ହୁଁ
ସେମିତି ବିଜେପି ଭାବୁଛି ଯେ ମୁଁ 2019ରେ ପ୍ରିନ୍ସିପାଲ ଅପୋଜିସନ୍ କଂଗ୍ରେସକୁ ପଛରେ ପକେଇକି ପ୍ରିନ୍ସିପାଲ ଅପୋଜିସନ୍ ହେଲି, ତେଣୁ ଆଉ ଟିକେ ପୁସ୍ କଲେ ହୁଏତ ହେଇଯାଇପାରେ, ତେଣୁ ଆମର ଆବଶ୍ୟକତା ନାହିଁ, ଆମର ମୋଦି ୱେଭ୍ ଅଛି, ତେଣୁ ଆମେ ଚାଲି ଆସିପାରୁ ପାୱାରରେ। ତ ଏସବୁ ଦୃଷ୍ଟିରୁ ଆଲାଏନ୍ସ ହେଉନି।
ଆଚ୍ଛା।
ଆଉ ଏଇଟା ଡିପେଣ୍ଡ କରିବ ଓଡ଼ିଶା ଲୋକଙ୍କ ଉପରେ ଯେ ସିଏ କାହାକୁ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି ଯେ ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ଆଡମିନିଷ୍ଟ୍ରେସନ ଅଛି ସେଥିରେ ଖୁସି ଅଛନ୍ତି। କାହିଁକି ଯଦି ଖୁସି ନଥାନ୍ତେ ତାହେଲେ ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲ ଇଲେକ୍ସନ, ଲାଷ୍ଟ ଯେଉଁ ଆସେମ୍ବଲି ଇଲେକ୍ସନ, ଏଥିରେ ଏମିତି ଭୋଟ ଦେଇନଥାନ୍ତେ। ତ ତେଣୁ ଯଦି ବିଜେପି କନଭିନ୍ସ କରିପାରିବ ଯେ ଆମେ ତାଙ୍କଠୁ ବେଟର ପରଫର୍ମାନ୍ସ ଦେଇପାରିବୁ, ତାହେଲେ ଲୋକମାନେ କନଭିନ୍ସ କରିପାରିବେ ଲୋକଙ୍କୁ ଯେ ଆପଣମାନେ ଆମକୁ ଭୋଟ ଦିଅନ୍ତୁ ଆଉ ଆମେ ୟାଠୁ ବଢ଼ିଆ ଗଭର୍ଣ୍ଣମେଣ୍ଟ ଗୋଟେ ଦେବୁ, ତାହେଲେ ସେମାନେ ଦେଇପାରନ୍ତି ବିଜେପିକୁ।
ଆଚ୍ଛା। ଓକେ।
ଆଉ କଂଗ୍ରେସର ବର୍ତ୍ତମାନ ହେବା ଉଚିତ, ସବୁଠୁ ବଡ଼ ଷ୍ଟେପ୍ ନେବା ଉଚିତ ଯେ ସେମାନେ କେମିତି ଗ୍ରାଜୁଆଲି ଇମ୍ପ୍ରୁଭ୍ କରିବେ।
ଆଜ୍ଞା।
ଇନ୍ the sense, ଯେଉଁ ବର୍ତ୍ତମାନ ଯେଉଁ ଥାର୍ଡ ପାର୍ଟିକୁ ଚାଲି ଆସିଛନ୍ତି, କେମିତି ଆଟଲିଷ୍ଟ ସେମାନେ ସେକେଣ୍ଡ ପାର୍ଟିକୁ ଆସିବେ। କାହିଁକିନା ଯଦି 2024ରେ କଂଗ୍ରେସ ହାରିଯିବ ତାହେଲେ ହେଭେନ୍ will not fall.
ଓକେ।
ସେମାନେ ଚେଷ୍ଟା ଚଲେଇବା କଥା ଯେ କେମିତି ଆମର ଯେମିତି ପୂର୍ବ ପୋଜିସନ୍ ଗୁଡ଼ା ଅଛି ଧୀରେ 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 ଇମ୍ପ୍ରୁଭ୍ କରିବୁ, ଯେଉଁଟାକି ହେଉନି।
ରାଇଟ୍ ରାଇଟ୍।
ମୁଁ ଯଦି କଂଗ୍ରେସ ଜାଗାରେ ହେଇଥାନ୍ତି ତାହେଲେ ଯେଉଁ 2019ରେ ଆମର ଶୋଚନୀୟ 9ଟା ଜମାରୁ ଆସେମ୍ବଲି ହେଲା, ତା ପରଦିନ ମୁଁ ମୋର ପ୍ରିପାରେସନ୍ ଆରମ୍ଭ କରିଥାନ୍ତି। କିନ୍ତୁ କଂଗ୍ରେସ ସେଟା କରୁଛି କି? ତେଣୁ ଆପଣ ଖାଲି ଡିପେଣ୍ଡ କରିବେ ଯଦି ଯେ ତାଙ୍କ ତାଙ୍କ ଭିତରେ କେବେ ବାଡ଼ାବାଡ଼ି ହେବ, ଆମକୁ ଲୋକ ଭୋଟ ଦେଇଦେବେ, ଏଇଟା ଭାବିବା
ଆଚ୍ଛା, ମାନେ ଅର୍ଥାତ୍ ଦୁଇ ପକ୍ଷର କଳି ଭିତରେ ତୃତୀୟ ପକ୍ଷ କେବେ ଲାଭାନ୍ୱିତ ହେଇଯିବ, ସୋମୋଟୋ ହେଇଯିବ, ସେ ପ୍ରକାର ପ୍ରୟାସ ରହୁଛି। ଓକେ ଆଜ୍ଞା, ଆଉ ଗୋଟିଏ କଥା ମୁଁ ଟିକେ ଛୋଟିଆ ଇଣ୍ଡିକେସନ୍ ଆପଣଙ୍କଠୁ ନେଇକି ବ୍ରେକ୍କୁ ଯିବି।
ସେମିତି ହୁଏନି କେବେ।
କଥା ହେଉଛି ଯେଉଁ ଚିଟ୍ଫଣ୍ଡର ତଦନ୍ତ କଥା ପୂର୍ବରୁ ଗୋଟେ ନାରେଟିଭ୍ସ ଚାଲିଥିଲା ଯେ ଚିଟ୍ଫଣ୍ଡରେ ଯେଉଁମାନେ ବି ସମ୍ପୃକ୍ତି ଅଛି, ଯେଉଁମାନେ ବି ତା ଭିତରେ ଇନଭଲ୍ଭ ଅଛନ୍ତି, ପୁରା ଶେଷ ଯାଏ ଧରାଯିବ, ତଦନ୍ତ ନିର୍ଯାସ ଆସିବ, ତଦନ୍ତର ଲଜିକାଲ ଏଣ୍ଡରେ ପହଞ୍ଚିବ। ଏବେ ଆଉ ଗୋଟେ ନୂଆ ନାରେଟିଭ୍ସ ଯେ ଯଦି ସରକାରକୁ ଆସେ ବିଜେପି ତାହେଲେ 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରାଯିବ ଏବଂ ଜମାକାରୀଙ୍କୁ ତାଙ୍କ ଟଙ୍କା ଫେରାଇବା ପାଇଁ ବ୍ୟବସ୍ଥା କରିଦିଆଯିବ। ଏଇଟା ପ୍ରକୃତରେ କୁଆଡ଼କୁ ଇଣ୍ଡିକେଟ୍ କରୁଛି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଇଲେକ୍ସନ ପ୍ଲାନ୍। ସେମାନେ କହିବାକୁ ଚେଷ୍ଟା କରୁଛନ୍ତି ଯେ ଯଦି ହେଇଯାଏ ତାହେଲେ ଆମେ ଏଇଆ କରିବୁ। ଯେମିତି ସବୁ ପାର୍ଟି ବର୍ତ୍ତମାନ ଗ୍ୟାରେଣ୍ଟି ଦେଉଛନ୍ତି, ସେ ସେମିତି ଗୋଟେ ପ୍ରକାର କାଇଣ୍ଡ ଅଫ୍ ଗ୍ୟାରେଣ୍ଟି। କିନ୍ତୁ କଥାଟା ହେଉଛି ତାର ଟେକ୍ନିକାଲିଟିକୁ ବୁଝିବାକୁ ପଡ଼ିବ। ଏମିତି କେଉଁଠୁ ପଇସା ଆଣିକି ଦେଇଦେବେ? ଅର୍ଡ଼ିନାନ୍ସ କରିକି ପଇସା କେଉଁଠୁ ଆଣିକି ଦେଇଦେବେ? ଯଦି ପଇସା ଲୋକ କେହି ଗୋଟେ ଟ୍ୟାକ୍ସ ପେୟର ସେ କୋର୍ଟକୁ ଯିବ, ଯାଇକି କହିବ ଯେ ଆମେ କାହିଁକି ତାଙ୍କୁ, ସେମାନେ ସବୁ ନିଜ ୱିଶ୍ରେ ସେମାନେ କରିଥିଲେ, ଇନଭେଷ୍ଟ କରିଥିଲେ।
ଡିପୋଜିଟ୍ କରିଥିଲେ,
ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ଲୋକ ଇନଭେଷ୍ଟ କରୁଛନ୍ତି, ପଇସା ତାଙ୍କର ବୁଡ଼ୁଛି, କେତେ ଲୋକଙ୍କର ବହୁତ ଆଗକୁ ଯାଉଛି, କେତେ ଲୋକଙ୍କ ପଛକୁ ଯାଉଛି। ସେଠୁ କରିବେ ଯେ ଆମେ କାହିଁକି ଷ୍ଟକ୍ ଏକ୍ସଚେଞ୍ଜ, କାହିଁକି ଇଣ୍ଡିଆରେ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଆମେ ଯେହେତୁ ରହିଥିଲା ଆମେ ଇନଭେଷ୍ଟ କଲୁ ଆଉ ଲସ୍ ହେଲା ଆମର, ତେଣୁ ଗଭର୍ଣ୍ଣମେଣ୍ଟ ଦେଇଦେଉ। ତ ଏଗୁଡ଼ା ସବୁ ହୁଏନି, ଏମିତି କେବେ ହୁଏନି।
ଆମକୁ ଦଉ, ରାଇଟ୍। ଆଚ୍ଛା।
ତ ତେଣୁ ଇଲେକ୍ସନ୍ ଆସୁଛି, ଇଲେକ୍ସନରେ ବହୁତ ପ୍ରକାର ପ୍ରମିସ୍ ଦେବେ, ଆହୁରି ଆଗକୁ ଦେଖିବେ ସବୁ ବହୁତ ବଡ଼ ବଡ଼ ପ୍ରମିସ୍, କିନ୍ତୁ ଏଇଟା ପ୍ରାକ୍ଟିକାଲି not possible.
okay Okay. ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ନାରେସନ୍ ଆଗରୁ ଥିଲା ଯେ ଚିଟ୍ଫଣ୍ଡ ତଦନ୍ତ କରାଯାଉଛି, ଚିଟ୍ଫଣ୍ଡ ଦୋଷୀମାନଙ୍କୁ ଛଡ଼ାଯିବନି, ଅନେକ ପ୍ରକାର ଅଭିଯୋଗ କରାଯାଉଥିଲା, ଅନେକ ପ୍ରକାର ଆଧାରରେ ଦାବି କରାଯାଉଥିଲା ଏବଂ ତାକୁ ନେଇକି ମଧ୍ୟ ଅନେକ ପ୍ରତିବାଦର ପ୍ରକରଣକୁ ମଧ୍ୟ ଆମେ ଦେଖିଛେ। ଏବେ ଗୋଟେ ନୂଆ ନାରେଟିଭ୍ସ ଯେ ଚିଟ୍ଫଣ୍ଡ ଜମାକାରୀଙ୍କୁ ନ୍ୟାୟ ଦିଆଯିବ, ଅର୍ଡିନାନ୍ସ ମାଧ୍ୟମରେ ଟଙ୍କା ଫେରସ୍ତ କରିବା ପାଇଁ ପ୍ରୟାସ କରାଯିବ। ତେଣୁ ଇଏ ଭିତରେ ଲାଗୁଛି କି ଯେ ବର୍ତ୍ତମାନ ଫୋକସ୍ ଡାଇଭର୍ଟ ହେଉଛି?
ନା, ଆଦୌ ନୁହେଁ। ଶୁଣନ୍ତୁ, କଥା ହେଉଛି ଏଇ ସିବିଆଇ ତ ଇନକ୍ୱାରି କରୁଥିଲା।
ହଁ
ସିବିଆଇ ଇନକ୍ୱାରିର କ'ଣ ତଦନ୍ତ ରିପୋର୍ଟ କ'ଣ କିଛି ହେଇଛି?
ହଁ ହଁ
କିଛି ପ୍ରୋଗ୍ରେସ୍ କଲା? ଆମେ ଜାଣିଛେ ଓଡ଼ିଶାର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କୁ ନେଇକରି ଯେଉଁ ହଜାର ହଜାର କୋଟି ଟଙ୍କାର ଘୋଟାଲା ହେଇଥିଲା, ସେଥିରେ ଶାସକ ଦଳର କିଛି ନେତାଙ୍କର ଇନଭଲଭମେଣ୍ଟ ଅଛି।
ହଁ। ଆଚ୍ଛା।
ସେ ସମୟରେ ବି ଥିଲା।
ହଁ
ତାକୁ ନେଇକି ସିବିଆଇ କାହାକୁ ଯାଇକି ପଚରା ଉଚରା କରିଛି, କିଛି ଲୋକ ଜେଲ୍ ଯାଇଛନ୍ତି, ସବୁ ପ୍ରକରଣ ଆମେ ଦେଖିଛେ।
ହଁ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସିବିଆଇ ଅନ୍ୟ ରାଜ୍ୟମାନଙ୍କରେ ଯେଉଁଠି ଡବଲ ଇଞ୍ଜିନ ସରକାର ନାହିଁ, ଯେଉଁଠି ବିରୋଧୀ ଦଳର ସରକାର ଯେମିତି କଂଗ୍ରେସ ବା ଅନ୍ୟ ବିରୋଧୀ ଦଳମାନଙ୍କର ସରକାର ଅଛି, ସେଠି ଯେତେ ସିବିଆଇର ଆକ୍ଟିଭିଜିମ୍, ସେ କଥା ତ ଆମେ ଓଡ଼ିଶାରେ ଦେଖିବାକୁ ପାଇଲା ନାହିଁ।
ହଁ। ହୁଁ ହୁଁ। ଓକେ, ନାଇଁ, ମୁଁ ସେଇଥିପାଇଁ ତ କହିଲି ଯେ ଫୋକସ୍ ଡାଇଭର୍ଟ ହେଇଛି କି ଯୋଉ ତଦନ୍ତର ନିର୍ଯାସରେ ଫୋକସ୍ କରିବା କଥା ସେଠି ଜମାକାରୀଙ୍କୁ ପ୍ରଲୋଭିତ କରିବାକୁ ଫୋକସ୍ କରାଯାଉଛି କି?
ଏବେ ନାଇଁ, ଏବେ ହଁ, ଏବେ କଥା ହେଉଛି ସିଏ ଏବେ ଇଲେକ୍ସନ୍ ଆସିଲା, ଯେତେବେଳେ ଇଲେକ୍ସନ୍ 19 ପୂର୍ବରୁ ବି ସେୟା ହେଇଥିଲା।
ହଁ। ଆଚ୍ଛା।
ନିର୍ବାଚନ ଆସିଲେ ବିଜେପିର ମନେ ପଡ଼ିବ ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ କଥା।
ହଁ
ଆପଣ ଆସିଲେଣି ତ ଆଟଲିଷ୍ଟ 14ରୁ ତ ଆପଣ ବସିଲେଣି ସରକାରରେ, ସିବିଆଇ ତ ଆପଣଙ୍କ ହିତରେ କାମ କରୁଛି।
ହଁ। ହୁଁ
ସିବିଆଇ ଅଫିସରେ କ'ଣ ହେଉଥିଲା ରାତି ଅଧରେ ତ ଆମେ ସମସ୍ତେ ଦେଖିଲେ।
ହୁଁ।
ଆପଣଙ୍କର ଯେତେ ପ୍ରକରଣକୁ ଆମେ ଦେଖୁଛେ, ତା ଛଡ଼ା ଆମର ସିବିଆଇ କରିବ କ'ଣ ଆଜ୍ଞା? ଆମର ଯେଉଁଟା ଯେଉଁ ଜାହାଜଟି ବୁଡ଼ି ଯାଇଥିଲା ପାରାଦୀପରେ, ତାକୁ ବି ସିବିଆଇ ଟେକ୍ ଓଭର କରିଥିଲା, ସେ କେସ୍ ପା କ୍ଲୋଜ୍ କରାଗଲା। ଆଚ୍ଛା, ସିବିଆଇ ଜାଣୁନି, କେନ୍ଦ୍ର ସରକାର ଜାଣୁନାହାନ୍ତି, କେସ୍ ସବୁ କ୍ଲୋଜ୍ ହେଇଯାଉଛି। ଯେଉଁଠି ସିବିଆଇ ନିଜେ ଆଲିଗେସନ୍ ଥିବା ଜାଗାରେ କେସ୍ କ୍ଲୋଜ୍ କରୁଛି, ସେ ଜାଗାରେ ସେ କରିବ କ'ଣ? ଏଗୁଡ଼ାକ ବିଜେପିର ତୁଚ୍ଛା ବାହାସ୍ଫୋଟ। ତେଣୁ ଇଏ କେବଳ ଇଲେକ୍ସନ୍ ଆସିଲେ ତାଙ୍କର ଚିଟଫଣ୍ଡ କ୍ଷତିଗ୍ରସ୍ତକାରୀଙ୍କ କଥା ମନେ ପଡ଼େ। ଇଏ ପରା ନିଜେ ଆଜ୍ଞା ସାରଦା ଚିଟଫଣ୍ଡରେ ଡାଇରେକ୍ଟ ଇନଭଲଭମେଣ୍ଟ ଅଛନ୍ତି ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର, ତାଙ୍କୁ ବା ନେଇକରି ବସିଛନ୍ତି ନିଜ କୋଳରେ। ବା ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁରେ ସେଇ ଚିଟଫଣ୍ଡ କେଳେଙ୍କାରୀରେ ସେ ଇନଭଲ୍ଭ ଥିଲେ ଯେତେବେଳେ କଂଗ୍ରେସରେ ଥିଲେ, ତାଙ୍କ ନାଁରେ ଏବେ ବି ଇଡିଆଇର ଏମାନେ ସିବିଆଇ, ଇଡି, ଆପଣଙ୍କର ଇନକମ୍ ଟ୍ୟାକ୍ସ ସବୁ ନୋଟିସ୍ ତାଙ୍କ ପାଖରେ ଅଛି। ତାଙ୍କ ପରେ ଆସାମର ମୁଖ୍ୟମନ୍ତ୍ରୀ କରେଇଛନ୍ତି। ତ ଯେଉଁ ଚିଟଫଣ୍ଡ କେଳେଙ୍କାରୀରେ ବଡ଼ ବଡ଼ ନେତା ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ ଯେତେବେଳେ ଦାଗୀ ନେତା କୁହାଯାଉଥିଲା, ସେମାନେ ବିଜେପି ଜଏନ୍ କଲେ। ଆଜି ତ ସେମାନେ ବସିଛନ୍ତି ତାଙ୍କର ଭଲ ଭଲ ପୋଜିସନରେ, ସୁନା ପୁଅ ହେଇକି ବସିଛନ୍ତି। ତ ଇଏ କରିବେ କ'ଣ? ଇଏ କହିବା କଥା କେବଳ ଏ ନିର୍ବାଚନ ପାଇଁ। ଆଉ ଦ୍ୱିତୀୟ କଥା ହେଲା, ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ 2009 ମସିହାରେ ଯେତେବେଳେ ସେମାନେ ୱିଡ୍ର କଲେ, କଂଗ୍ରେସ ଏବେ ଆମର ସରକାର କେନ୍ଦ୍ରରେ ଥିଲା, ଆମେ କାହିଁକି ଆମେ ରାଷ୍ଟ୍ରପତି ଶାସନ କାହିଁକି ଇମ୍ପୋଜ କଲୁ ନାହିଁ?
ରାଷ୍ଟ୍ରପତି ଶାସନ କଲେ।
କଥା ହେଉଛି, କଂଗ୍ରେସକୁ ଆପଣ ପଚାରିକି ବିଜେଡି ସହିତ ଏଠି ସଂଗଠନ କରିଥିଲେ କି? ଯେଉଁ ଠଗବନ୍ଧନଟି, ମୁଁ ତାକୁ ବାରମ୍ବାର କହି ଗଠବନ୍ଧନ, ଇଏ ଠଗବନ୍ଧନ। ଯେଉଁ ଠଗବନ୍ଧନରେ ଆପଣ ବିଜେଡି ସହିତ ଆସିଥିଲେ, କ'ଣ କଂଗ୍ରେସର କନସେଣ୍ଟ ନେଇକି ଆସିଥିଲେ? ଗୋଟେ ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟ, ଆଜି ଆପଣଙ୍କର ଇଚ୍ଛା ହେଲା, ଆପଣଙ୍କର ମର୍ଜିରେ ଆପଣ କାହା ସହିତ ଚାଲିଯିବେ, କାଲି ଆପଣଙ୍କ ଭିତରେ କ'ଣ କଳି ଲାଗିବ, ଆପଣ କହିବେ ନାଇଁ ନାଇଁ, ସେଠି କାହିଁ ରାଷ୍ଟ୍ରପତି ଶାସନ ଇମ୍ପୋଜ ହେଉନାହିଁ।
ଆଚ୍ଛା, ହଁ ହଁ, ନାଇଁ, କିନ୍ତୁ ବିଧି ବ୍ୟବସ୍ଥାରେ ତ ସେଇଆ ଅଛି, ଯେତେବେଳେ ଗୋଟେ ଲୋ ଷ୍ଟ୍ରେନ୍ଥ ଆସିବ ସେଠି ଅନ୍ତତଃ ଇମ୍ପୋଜ ହେବାର ବ୍ୟବସ୍ଥା ଅଛି।
ଶାସନ ସେମିତି ଚାଲେନି, ଇଏ ନରେନ୍ଦ୍ର ମୋଦିଙ୍କ ଶାସନ ନୁହେଁ। ବାକି ରହିଲା ବାକି ସେ ଶୁଣନ୍ତୁ, ସେ
ଆପଣ କାହିଁ ସୁଯୋଗ ଦେଲେ? ସେ କଥା ତ ହଉଛି ସେଇଠି।
ଆଟଲିଷ୍ଟ ଫ୍ଲୋର ଟେଷ୍ଟ ହେଇଥାନ୍ତା, ଫ୍ଲୋର ଟେଷ୍ଟ।
ହଁ ହଁ,
ଟାଇମ୍ରେ ସେ ସମୟରେ ଯିଏ ବାଚସ୍ପତି ଥିଲେ, ସିଏ ତାଙ୍କର ଯାହା ନିଷ୍ପତ୍ତି ନେଇଥିବେ ତାକୁ ସମସ୍ତେ ସମ୍ମାନ ଜଣାଇଥିବେ।
ଆଚ୍ଛା, ହୁଁ ହୁଁ
କଥା ହେଉଛି, ମୋର ତ ଆଉ ଗୋଟିଏ ପ୍ରଶ୍ନ। ଆପଣ ଏଠି କଳା ଚଷମା କଥା କହୁଥିଲେ, ମୋଦି ତ ସବୁବେଳେ 5 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଦାମର କଳା ଚଷମା ପିନ୍ଧନ୍ତି, ଦୁନିଆ ହୁଏତ ତାଙ୍କୁ ବି କଳା ଦେଖାଯାଉଥିବ।
ହୁଁ
ଏଠି ଚଷମା ଉପାଖ୍ୟାନ କୁହନ୍ତୁନି। ଏଠି ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଲା, ସେତେବେଳେ ଆପଣ ବାହାରି ଆସିଲେନି, ଗଭର୍ଣ୍ଣମେଣ୍ଟରୁ ୱିଡ୍ର କରିଦେଲେନି।
ହୁଁ ହୁଁ
ଆପଣ ଯଦି ହିନ୍ଦୁତ୍ୱକୁ ନେଇକି ରାଜନୀତି କରୁଛନ୍ତି, ଆପଣ ଯଦି ରାମଙ୍କୁ ନେଇକି ରାଜନୀତି, ତାହେଲେ ଆପଣ ସେ ସମୟରେ କାହିଁକି ୱିଡ୍ର କଲେନି?
ହୁଁ
କାହିଁକି ଆପଣଙ୍କ ଦଳର ବଡ଼ ବଡ଼ ନେତା ଯେଉଁମାନେ ବଡ଼ ବଡ଼ ପୋର୍ଟଫୋଲିଓ, ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ଆପଣ ବସିଥିଲେ ନବୀନ ବାବୁଙ୍କ ମିନିଷ୍ଟ୍ରିରେ, ଆପଣଙ୍କର କେହି ତ ଯେତେବେଳେ ୱିଡ୍ର କଲେନି?
ହୁଁ
ତେଣୁକରି ଅନ୍ୟକୁ ମାନେ ମୁଁ ଖାଇବି ଏ ଯେଉଁ ବେଲ ଖାଇକିରି ଅନ୍ୟ ମୁଣ୍ଡରେ ଅଠା ବୋଳିବି, ସେ କାମ ଆଜ୍ଞା କରନ୍ତୁ ନାହିଁ। କଥା ହେଉଛି, ସେ କହିଲେ ଯେ ଆମର ପରସେଣ୍ଟେଜ ବଢ଼ିଛି। ହଁ, ବଢ଼ିଛି। ଆପଣ 2017ରେ ଲୋକ ଆପଣଙ୍କୁ ଗୋଟେ ବିକଳ୍ପ ଭାବରେ ଦେଖିଥିଲେ ଓଡ଼ିଶାର ଏବଂ ପଞ୍ଚାୟତର ତାର ରିଫ୍ଲେକ୍ଟ ବି କରିଥିଲା। କିନ୍ତୁ 19ରେ ଆପଣ ଅଘୋଷିତ ସନ୍ଧି କଲେ। ଆପଣଙ୍କର ଯେଉଁ ଆପଣ କେବଳ ପାର୍ଲାମେଣ୍ଟ ସିଟ୍କୁ ନେଇକି ଆପଣ ଭୋଟ ପରସେଣ୍ଟେଜ କାଉଣ୍ଟ କରୁଛନ୍ତି, ବିଧାନସଭା ସିଟ୍ ଆପଣଙ୍କର 20 ଭିତରେ ଆପଣ ସୀମିତ ରହିଗଲେ।
ଆଚ୍ଛା,
ଏବଂ ଆଜିର ଦିନରେ ମୁଁ କହିବା କଥା, ଏଇ ଯେଉଁ 2022ରେ ଯେଉଁ ପଞ୍ଚାୟତ ନିର୍ବାଚନ ନଗଦ ଯାଇଛି, ସେଥିରେ ଜିଲ୍ଲା ପରିଷଦ ଯେଉଁଟାକି ସିମ୍ବଲରେ ଲଢ଼େଇ ହୁଏ, ବିଜେପି ଆଉ କଂଗ୍ରେସ, ଆମେ ଗୋଟେ ବଡ଼ ଅସୁବିଧା ଭିତରେ ଅଛୁ, ସେ ଆର୍ଥିକ ହଉ ବା ଆମର ସାଙ୍ଗଠନିକ ହଉ। ତା ଭିତରେ ଥାଇ ମଧ୍ୟ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଭିତର ଜିଲ୍ଲା ପରିଷଦ ସିଟ୍ କେତେ କି ଡିଫରେନ୍ସ କେତେ? ତ 2-3 ସିଟ୍ର ଡିଫରେନ୍ସ। ତ ଇଏ ଗୋଟେ ଏତେ ବଡ଼ ଭୋଟ ପାଇଯାଇଛନ୍ତି ସେ କଥା ନୁହେଁ। ଆଉ ଯେଉଁଟା ଆମେ ସିମ୍ବଲରେ ଲଢ଼ି ନାଉ, ଯେଉଁ ସରପଞ୍ଚ ଆଉ ଆପଣଙ୍କର ସମିତି ସଭ୍ୟ, ଆପଣ ଦେଖନ୍ତୁ ଆମର ବହୁତ ଭଲ ଦବଦବା ଅଛି ଆଜିର ଦିନରେ କୋର ଭୋଟର୍ସଙ୍କ ଉପରେ।
ହୁଁ, ଆଚ୍ଛା,
ତେଣୁ ଯେଉଁ କଥା ବରିଷ୍ଠ ସାମ୍ବାଦିକ କହିଲେ, ବିଲକୁଲ ଆମକୁ ଆକ୍ଚୁଆଲି ପ୍ରୟାସ ଚାଲିଛି, ପ୍ରୟାସ କରୁଛୁ, ଏକଥା ନାହିଁ ଯେ ଆମେ ପ୍ରୟାସରୁ ଓହରି ଯାଇଛୁ।
ହଁ,
ଏବଂ ଆମର ଆଜିର ଦିନରେ ମୁଁ କହି ରଖେ ଯେ 9ଟି ସିଟ୍ ଆମେ ଜିତିଛୁ ଏବଂ 29 ସିଟ୍ସରେ ଆମେ ଖୁବ୍ ନ୍ୟାରୋ ମାର୍ଜିନରେ ହାରିଛୁ।
ହୁଁ
ତେଣୁ ଯଦି ଆମେ ସେଇ ଜାଗାରେ ହାରିବାର ରିଜନ୍ ବି ମୁଁ ଆଉ ବାରମ୍ବାର କହିବା ପାଇଁ ଚାହୁଁନି, କାରଣ ସେଇଟାକୁ ଯଦି ଆମେ ରିକଭର କରିପାରିଥାନ୍ତେ, ଆମର 38 ସିଟ୍ସ ଆମର ଆସେମ୍ବଲିରେ ବସିଥାନ୍ତେ। ଏମିତି ନାହିଁ ଯେ ବିଜେପି ଠାରୁ ଆମେ ପଛରେ ଅଛୁ, ଆଦୌ ନୁହେଁ। ତେଣୁ ଏଠି ବିଜେପି ଜାଣିଛି ତାର ଷ୍ଟ୍ରେନ୍ଥ କ'ଣ, ସେଥିପାଇଁ ସେମାନେ ଆସୁଛନ୍ତି।
ଓକେ,
ଆପଣଙ୍କର ମୁଁ ତ ଯେଉଁ ପ୍ରଶ୍ନ ଉଠେଇଲି ତାର ସେ ଉତ୍ତର ରଖିଲେନି।
ହଁ ହଁ, ଶ୍ରୀଯୁକ୍ତ ସଞ୍ଜୟ ରଥ, ଶ୍ରୀଯୁକ୍ତ ସଞ୍ଜୟ ରଥ ଟିକେ ଆର ଉତ୍ତର ରଖନ୍ତୁ।
ଅମିତ ଶାହ ଆସି କ'ଣ କଥାବାର୍ତ୍ତା କରିଦେଇ ଗଲେ? କାହିଁକି ଆପଣ କାର୍ତ୍ତିକ ପାଣ୍ଡିଆନଙ୍କର 3 ଦିନ ଛୁଟି ଭିତରେ ଆପଣଙ୍କର ଭିଆରଏସ୍ ଆପ୍ରୁଭାଲ ହେଇଯାଉଛି, ନୋଟିସ୍ ପିରିୟଡ଼ 90 ଦିନ ବି ଆପଣ
ନାଇଁ, ମୁଁ ଆପଣଙ୍କର
ଓକେ,
ପାରୁନାହାନ୍ତି?
ମୁଁ
ଏ ତ ବହୁତ
ଉତ୍ତର ନେଇଯିବା।
ଆପଣଙ୍କର
ଜିନିଷ ଅଛି।
ସଞ୍ଜୟ ବାବୁ, ସଞ୍ଜୟ ବାବୁ ଉତ୍ତର ରଖନ୍ତୁ। ହଁ, ପ୍ଲିଜ୍।
ମୁଁ ଦୁଇ ତିନିଟା ଜିନିଷ ଏଠି କହିବାକୁ ଚାହୁଁଛି।
ହଁ,
ପ୍ରଥମ କଥା, ଯେଉଁ ବିଜେଡ଼ି ପ୍ରବକ୍ତା କହିଲେ ତାଙ୍କ ଭୋଟ ହାର ବଢ଼ିଛି, ଅନ୍ ରେକର୍ଡ଼ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, 2014ରେ ସେ 44% ଭୋଟ ପାଇଥିଲେ, କମିଛି।
ହୁଁ, ନାଇଁ, 2% କମିଛି ଏକଦମ।
ଆଉ ସେଟା କହିଲେ ଭୁଲ ତଥ୍ୟ ଦେଲେ, ବିଜେଡ଼ିର ଭୋଟ କମିଛି। ଅପରପକ୍ଷରେ ଭାରତୀୟ ଜନତା ପାର୍ଟିର ଭୋଟ କେତେ ବଢ଼ିଛି? 1%, 2%, 5%, 10% ବି ନୁହେଁ, 17% ଭୋଟ ବଢ଼ିଛି On record.
ଠିକ୍। ହୁଁ
ବାବୁ ଖସିଲେ 2%, ଆମେ ବଢ଼ିଲୁ 17%।
ହୁଁ
ଯଦି ଏ ନିର୍ବାଚନରେ ଆଉ 2% ଖସନ୍ତି, ଆମେ ଯଦି 17ର ଅଧା 8% ବଢ଼ୁ, ତାହେଲେ ସ୍ଥିତି କେଉଁଠି ରହିବ? ଆମେ 38ରୁ ପହଞ୍ଚିବୁ 46ରେ, ସିଏ ପହଞ୍ଚିବେ ଆପଣଙ୍କର 42।
କିନ୍ତୁ ତାର ତ ଗୋଟେ ଆଧାର ମିଳିବା ଦରକାର ନା, ଆପଣ ଖାଲି ତ ସ୍ୱପ୍ନ ଦେଖିଲେ ହବନି ନା।
ନାଇଁ, ମୁଁ ଆପଣ ନାଇଁ, ଆପଣ ଆଉ ଗୋଟେ କଥା କହୁଛି, ନାଇଁ ଶୁଣନ୍ତୁ, ମୁଁ ଆସୁଛି। ଆଉ ଗୋଟେ କଥା ଯେଉଁ କୁହାହେଉଛି ବାରମ୍ବାର,
କୁହନ୍ତୁ।
ହଁ
ବାବୁମାନେ ଆପଣଙ୍କର ଯେଉଁ ବିଜେଡ଼ିର ପ୍ରବକ୍ତା ଏବଂ ଆପଣଙ୍କର କଂଗ୍ରେସର ମୁଖପାତ୍ର ଆପଣଙ୍କର ପଞ୍ଚାୟତ ନିର୍ବାଚନ ଉଦାହରଣ ଦେଲେ।
ହଁ,
ଆପଣ ସମସ୍ତେ ଭାରତବର୍ଷ ସାରା ଜାଣନ୍ତି ଯେ ପଞ୍ଚାୟତ ନିର୍ବାଚନ ସବୁବେଳେ ଗୋଟେ ଶାସକ ଦଳ ସପକ୍ଷରେ ଯାଏ, ଏଇଟା ସମସ୍ତେ ଜାଣିଛନ୍ତି।
ଆଚ୍ଛା, ହୁଁ
ପଞ୍ଚାୟତ ନିର୍ବାଚନ 27ରେ ଅଛି, ଆପଣ ତାକୁ କାହିଁ ତୁଳନା କରୁଛନ୍ତି? ଆମେ 27 କ'ଣ କରିବୁ ଦେଖିବୁନି? ଯେଉଁ ନଗଦାନଗଦି ନିର୍ବାଚନ ଅଛି, 24 ବିଧାନସଭା ଓ ଲୋକସଭା ତାର ତୁଳନାତ୍ମକ କଲେ
ହୁଁ ନାଇଁ, ଆପଣ ଗୋଟେ ବଢିଆ କଥା କହିଲେ ଯେ ପଞ୍ଚାୟତ ନିର୍ବାଚନ ଶାସକ ଦଳ ସପକ୍ଷରେ ଯାଏ।
ଏଟା ଯାଏ ଅନ୍ ରେକର୍ଡ।
ନାଇଁ, ଏକଦମ ଏକଦମ, କିନ୍ତୁ 2017ର ପରିଣାମ, 2022ର ପରିଣାମ, ଆ ଭିତରେ ବି ତ ଗୋଟେ ଫରକ ଅଛି।
ଏବଂ ଆଉ ଗୋଟେ ନାଇଁ ଆଉ ଗୋଟେ ନାଇଁ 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 ଗୋଟେ ମିନିଟ୍ ମୁଁ ନାଇଁ ନାଇଁ ମୁଁ ଗୋଟେ ମିନିଟ୍ କହୁଛି, ମୁଁ ଗୋଟେ ମିନିଟ୍ କହୁଛି।
2017ରେ ଆପଣମାନଙ୍କ ପ୍ରଭାବ ଯାହା ଦେଖିବାକୁ ମିଳିଥିଲା, 2022ରେ ତାହା ଆସିଲା କି? ହଁ
ଆପଣଙ୍କର ଏଇ ଯୋଉ ସଂଖ୍ୟାକୁ ନେଇ ବିଜେପି 112 114 ସିଟ୍ ପାଇଛି କହୁଛି, ଆପଣଙ୍କର ଆଉ ଗୋଟେ ମନେ ପକେଇ ଦେବାକୁ ଯାଉଛି।
ହଁ ହୁଁ
ବିଜେଡ଼ିର ଯୋଉ ଆପଣଙ୍କର ପୁରୁଣା ରୂପ, ପୁରୁଣା ସ୍ୱରୂପ ଜନତା ଦଳ, ବିଜୁବାବୁ ନିଜେ ମୁଖ୍ୟମନ୍ତ୍ରୀ 90ରୁ 95, ରେକର୍ଡ ମାର୍ଜିନ୍ 125 130 ସିଟ୍ ଜିତିଥିଲେ, ବିରୋଧୀ ଦଳ ନଥିଲେ ଓଡ଼ିଶାରେ।
ହଁ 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 ହୁଁ
ସେମାନେ ମଧ୍ୟ 1995 ପୂର୍ବରୁ 94ରେ ପଞ୍ଚାୟତ ନିର୍ବାଚନ ଜିତିଥିଲେ ଏବଂ ସେମାନେ ମଧ୍ୟ ଏଇ ସଂଖ୍ୟାର ଆସ୍ଫାଳନ କରୁଥିଲେ।
ହୁଁ
ଏବଂ 1995 ମସିହାରେ ବିଜୁବାବୁ ନିଜେ ଜୀବିତାବସ୍ଥାରେ କାହିଁ ବିପର୍ଯ୍ୟୟ ହେଲା, କେମିତି ବିପର୍ଯ୍ୟୟ ହେଲା, ଏଟା ସାରା ଭାରତବର୍ଷରେ ତତ୍ତ୍ୱ। ତେଣୁ ଇଏ ଯେଉଁ ଅପରାଜୟ ଆଖ୍ୟା ବାବୁମାନେ କହୁଥିଲେ, ନିକଟରେ ଧାମନଗର ନିର୍ବାଚନ ଉପନିର୍ବାଚନରେ ଯେଉଁ ପ୍ରମାଣିତ ହେଇଛି ଯେ ବାବୁମାନେ ଅପରାଜିତ ନାହାନ୍ତି, BJP bouncing back, BJP voter ଜିତୁଛି।
okay okay, ନାଇଁ, କିନ୍ତୁ ଆପଣ ତାର ଉତ୍ତର ରଖୁନାହାନ୍ତି ସଞ୍ଜୟ ବାବୁ, ତାର ଉତ୍ତର ରଖୁନାହାନ୍ତି।
ନାଇଁ ଆଉ ଗୋଟେ କଥା, ଯୋଉ କଥା
ଯୋଉ ପରସେପସନକୁ ଭାଙ୍ଗିବା ପାଇଁ ଆଜି ପ୍ରୟାସ କରାଯାଇଛି, ଯୋଉ ପରସେପସନ ତିଆରି ହେଉଥିଲା ତାକୁ ମାନେ ଗୋଟେ ନୂଆ ପ୍ରକରଣ ଭିତରେ ତାକୁ ଆଣିବାକୁ ପ୍ରଚେଷ୍ଟା କରାଯାଇଛି, ତା ଉପରେ ସ୍ପଷ୍ଟତା ଅଛି କି? ଯୋଉ ପ୍ରଶ୍ନ ବାରମ୍ବାର ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କରୁଛନ୍ତି।
ନାଇଁ, ମୁଁ ବା ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ଗୋଟେ ପ୍ରାୟୋଜିତ ପ୍ରଚାର ବିଜେଡି ଦ୍ୱାରା ଏବଂ କଂଗ୍ରେସ ଦ୍ୱାରା ଏବଂ ଦୁଃଖର ସହ କହିବାକୁ ପଡୁଛି କିଛି ସାମ୍ବାଦିକ ବା ସମ୍ବାଦପତ୍ର ଦ୍ୱାରା ବା ମିଡିଆ ଦ୍ୱାରା, ଏଟା ମିଡିଆ ପ୍ରଚାର।
ହଁ, ଆଚ୍ଛା, ହଁ ହଁ, କିନ୍ତୁ ଆଧାର କିଛି ନାହିଁ କହିବେ,
ନାଇଁ ଶୁଣନ୍ତୁ, ମୁଁ କହୁଛି
ଟିକେ ରେସ୍ପଣ୍ଡ କରିବି,
ସମ୍ପୂର୍ଣ୍ଣ ନିରାଧାର କହିବେ?
ନାଇଁ ନିରାଧାର, ମୁଁ କହୁଛି
ମୁଁ ଟିକେ ରେସ୍ପଣ୍ଡ କରିବା ପାଇଁ
ହଁ,
ଯୋଉ ଟପିକ ସେ
ଚାହୁଁଛି।
ସମ୍ପୂର୍ଣ୍ଣ ନିରାଧାର ଆପଣ କେମିତି କହିଦେବେ?
ନାଇଁ ଯୋଉ ଟପିକ କହିଲେ ଅମିତ ଶାହଙ୍କ କଥା, ମୁଁ ସେ ପାର୍ଟକୁ କ୍ଲାରିଫାଇ କରୁଛି।
ହଁ
ମୁଁ କହିଛି ୱାନ୍ ବାଇ ୱାନ୍ ମୁଁ କ୍ଲାରିଫାଇ କରିବି।
ହଁ
ଆପଣଙ୍କର ଏଇଠି ଦେଖିଥିବେ ନୀତିଶ କୁମାର ଆସିଲେ ଏଠି ଇଣ୍ଡିଆ ଆଲାଏନ୍ସରେ ନବୀନ ପଟ୍ଟନାୟକ ମନେଇବା ପାଇଁ।
ହଁ ହୁଁ
ଯୋଉ ବାବୁ ଜଣକ ଯେତେବେଳେ ସରକାରୀ ଚାକିରିରେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଥିଲେ, ମୁଖ୍ୟମନ୍ତ୍ରୀ ସେଣ୍ଟର ଟେବୁଲରେ ବସିଛନ୍ତି, ନୀତିଶ କୁମାର ସାମ୍ନାରେ ସେ ଲଞ୍ଚ କଲେ।
ହୁଁ ହୁଁ
ଲଲନ ସିଂ ବିଚରା ସଭାପତି ଜେଡିୟୁର, ସେ ବାହାରେ ରହିଲେ, ଭିତରକୁ ଆସିଲେନି। ଆଙ୍କର ଇଣ୍ଡିଆ ଆଲାଏନ୍ସର ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଥିଲେ, ଆସିଲେ, ସେମ୍ ବାବୁ ମମତା ବାନାର୍ଜୀଙ୍କ ସାମ୍ନାରେ ବସି ଖାଇଲେ। ଅମିତ ଶାହ କୋଉଠି ସେମିତି ଖାଇ ବସିଛନ୍ତି ଦେଖାନ୍ତୁ। ଏବଂ ମୁଁ ଜଣେ କେନ୍ଦ୍ର ସରକାର ଅଧିକାରୀ ଥିଲି, ଏଇଟା ପ୍ରୋଟୋକଲ। ଜଣେ ମନ୍ତ୍ରୀ ଆସିଲେ, କେନ୍ଦ୍ର ମନ୍ତ୍ରୀ, ତାଙ୍କୁ ପ୍ରୋଗ୍ରାମର ସବିଶର ବିବରଣୀ ଯାଇକରି ଜଣେ ସଚିବ ବା ସେଇ ସ୍ତରର ଅଫିସର ବ୍ରିଫ୍ କରିବ। ତେଣୁ ପାଣ୍ଡିଆନ ଯାଇଥିଲେ ତ ବ୍ରିଫ୍ କରିବା ପାଇଁ, ଯଦି ବି ଭେଟିଥାନ୍ତି, ଏଇଟା ମଧ୍ୟ ସମର୍ଥିତ ନୁହେଁ। ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହୁଛି, ଏଇ ଯେଉଁ ବାରମ୍ବାର ପ୍ରଶାନ୍ତ ବାବୁଙ୍କର ଦୁଇଟା ବକ୍ତବ୍ୟକୁ ମୁଁ ଏଠି କହୁଛି, ସେ ମନ ଭୁଲି ଯାଉଛନ୍ତି। ପ୍ରଥମ ବକ୍ତବ୍ୟ ହେଉଛି ଯେ ଏଇ ଯେଉଁ ପାଣ୍ଡିଆନକୁ ଭେଟିଲେ ଗୋଟେ ପ୍ରଚାର କରାଗଲା ଯେ ଓଡ଼ିଶା ନଭେମ୍ବରରେ ନିର୍ବାଚନକୁ ଯାଉଛି, ବିଜେଡି ଆଗୁଆ ନିର୍ବାଚନର ପ୍ରସ୍ତାବ ନେଇକରି ପାଣ୍ଡିଆନ ସାର୍ ଭେଟିଛନ୍ତି ଅମିତ ଶାହକୁ ଏବଂ ଅମିତ ଶାହ ସେଥିରେ ସମ୍ମତି ଦେଇଛନ୍ତି।
ହୁଁ ଓକେ ଓକେ
ଏଟା ପ୍ରମାଣିତ ହେଇଗଲା ଯେତେବେଳେ ନଭେମ୍ବରରେ ଓଡ଼ିଶା ନିର୍ବାଚନ ନହେଲା ଯେ ଏ ହେଉଛି ଏକ ଜନରବ ବା ଜନଶ୍ରୁତି ବା ମିଛ କଥା।
ଓକେ, କିନ୍ତୁ
ଏବଂ
ନା ଟିକେ
ଆଉ ଗୋଟିଏ, ଓକେ ଓକେ, ପ୍ଲିଜ ପ୍ଲିଜ,
ଗୋଟିଏ ଶ୍ରୀବତ୍ସ, ଗୋଟିଏ ମିନିଟ୍
ଶ୍ରୀବତ୍ସ ବାବୁ, ଟିକେ ମୁଁ ରେସ୍ପଣ୍ଡ କରିବା ପାଇଁ ଚାହେଁ।
ହଁ, ମୁଁ ଆସିବି ଆସିବି।
ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କ ଏଇ ଯୋଉ କଥା ଆପଣ କହିଲେ, ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ଆଜି ଓଡ଼ିଶାର ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ବୁଥରେ ମଜବୁତ ସ୍ତରରେ ଅଛି, କାର୍ଯ୍ୟକର୍ତ୍ତାମାନେ ରାତି ଦିନକୁ ଏକ କରିକି ଲାଗିଛନ୍ତି ଏବଂ ଯୋଉ ଉତ୍ସାହ ଉଦ୍ଦୀପନା ଭାରତୀୟ ଜନତା ପାର୍ଟି ଭିତରେ ସାରା ଓଡ଼ିଶାରେ, ବିଶେଷ କରି ତିନିଟା ରାଜ୍ୟରେ ଜିତିଲା ପରେ, ପ୍ରଶାନ୍ତ ବାବୁ ଏଇଠି କହୁଥିଲେ ଆପଣ 3-0 ହେବେ, ଅପେକ୍ଷା କରନ୍ତୁ, ଆପଣ 3-0 ହେବେ, ଆମେ ନିର୍ବାଚନ ପରେ ପ୍ରମାଣିତ କରିବୁ।
ସର୍ଟରେ। ହଁ ହୁଁ ହୁଁ ନାଇଁ, ଭାରତବର୍ଷ ହିନ୍ଦୀ ଭାଷାଭାଷୀ ରାଜ୍ୟ ଗୁଡ଼ିକର ପରିସ୍ଥିତି ଅଲଗା, ଓଡ଼ିଶାର ସ୍ଥିତି ଅଲଗା, କିନ୍ତୁ ଯେଉଁଭଳି ଭାବେ ଆମେ ଗୋଟେ ଡିଫରେନ୍ସକୁ ମଧ୍ୟ ଦେଖୁଛୁ, ତାହା ରାଜନୈତିକ ସମୀକ୍ଷକ ମାନେ ଅନେକ ସମୟରେ ମଧ୍ୟ ତର୍ଜମା କରୁଛନ୍ତି ଯେ ରାଜ୍ୟ ନେତୃତ୍ୱ ଗୋଟେ ଶାଣିତ ଭାବେ ତାକୁ ଯେତେବେଳେ ସମାଲୋଚନା କରୁଛନ୍ତି, ଗୋଟେ ନୂଆ ଢାଞ୍ଚାରେ ତାକୁ ନେଇକି କାଉଣ୍ଟର କରୁଛନ୍ତି, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି ସେଇ ଉତ୍ସାହ ରହୁନି, ସେଇ ଉତ୍ସାହଟା ଭଟ୍ଟା ପଡ଼ିଯାଉଛି, ସେଇ କର୍ମୀମାନେ କୋଉଠି ନା କୋଉଠି ଟିକେ ନିରୁତ୍ସାହିତ ହେଇପଡୁଛି ଯେ ପ୍ରକୃତରେ ତାଙ୍କ ନେତୃତ୍ୱ ଯୋଉ ପରିଭାଷା, ଯୋଉ ଲାଇନ ସିଧାସଳଖ ଟାର୍ଗେଟ କରିବା କଥା, କୋଉଠି ନା କୋଉଠି ଟିକେ ମାନ୍ଦା ପଡ଼ିଯାଉଛି।
ଏବଂ ଶୁଣନ୍ତୁ, ତିନି ରାଜ୍ୟର ଶୁଣନ୍ତୁ, ତିନି ରାଜ୍ୟରେ ନାଇଁ କେନ୍ଦ୍ର ନେତୃତ୍ୱ ନାଇଁ କେନ୍ଦ୍ରୀୟ ନାଇଁ, ଆପଣଙ୍କର ଜେପି ନଡ୍ଡାଜୀ ଆପଣ କହିଛନ୍ତି ରିସେଣ୍ଟଲି ଯେ କୌନ ସରକାର ଚଲାତା ହେ, ଏକଥା କହିଛନ୍ତି ନା ନାଇଁ?
ହଁ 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 ହଁ, ନାଇଁ, କେହି ମନା କରୁନାହାନ୍ତି।
ନାଇଁ ଆଉ ଆପଣ ନାଇଁ
ସେ ଆଗରୁ ବି କହୁଥିଲେ।
ଆମେ ଆ ପୂର୍ବରୁ ପୋଡ଼ା ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି ଅନେକ ପ୍ରକାର ନାରେଟିଭ୍ସକୁ ଶୁଣିଛୁ, 120 ମିଶନକୁ ମଧ୍ୟ ଦେଖିଛୁ, ଶୁଣିଛୁ,
ଆପଣ ଏକଥା ଭ୍ରମିତ କରିବାକୁ ଚେଷ୍ଟା କରନ୍ତୁ। ଆଜ୍ଞା
ଶ୍ରୀବତ୍ସ ବାବୁ, ଟିକେ ମୋତେ ଯଦି ଆଲାଉ କରିବେ,
କିନ୍ତୁ କଥା ହଉଛି ତା ସେତେ ମାତ୍ରାରେ ୱାର୍କଆଉଟ ହେଇପାରୁନି। ଓକେ, ସେ ତ ପ୍ରଶାନ୍ତ ସର୍ଟରେ ପ୍ଲିଜ, ବେଶୀ ସମୟ ନାହିଁ, ମୁଁ ଯିବି।
ମୁଁ 30 ସେକେଣ୍ଡରେ ସାରି ଦେଉଛି, 30 ସେକେଣ୍ଡରେ ସାରୁଛି।
ହଁ,
କଥା ହେଉଛି, ଗୋଟେ କଥା ଉଠିଲା ଯେ ଇଣ୍ଡି ମେଣ୍ଟର ନୀତିଶ କୁମାର ଆସିଥିଲେ, ଇଣ୍ଡି ମେଣ୍ଟର ମମତା ବାନାର୍ଜୀ ଆସିଥିଲେ। ଆଜ୍ଞା, ସେତେବେଳେ ଇଣ୍ଡି ମେଣ୍ଟ ହେଇନଥିଲା, ଇଣ୍ଡିଆ ମେଣ୍ଟ ସେତେବେଳେ ଗଠନ ହେଇନଥିଲା।
ହବା ପାଇଁ ପ୍ରୟାସ ହଉଥିଲା।
ହଁ, ପ୍ରୟାସ, ମୁଁ ତାଙ୍କୁ ଉଦାହରଣ ଦେଲି, ସେମାନେ ଆଜିର ସଦସ୍ୟ, ସେ
ଏବଂ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ସେତେବେଳେ ଇଣ୍ଡିଆ ମେଣ୍ଟ ଗଠନ ହେଇନଥିଲା। ଆଉ ଆପଣ ବୋଧେ ଜାଣିନାହାନ୍ତି ଯେ ନବୀନ ବାବୁଙ୍କ ସହିତ ନୀତିଶ କୁମାରଙ୍କର ଏବଂ ମମତା ବାନାର୍ଜୀଙ୍କର ବ୍ୟକ୍ତିଗତ ସମ୍ପର୍କ ବହୁତ ଭଲ।
ସମସ୍ତ ସହିତ,
ତେଣୁକରି ଏଇ ବ୍ୟକ୍ତିଗତ ସମ୍ପର୍କ ନେଇକି ସେ ଆସିଥିଲେ।
ସୋନିଆ ଗାନ୍ଧୀଙ୍କ ସହିତ ଭଲ ସମ୍ପର୍କ, ଜୟରାମ ରମେଶ ସହିତ ଭଲ ସମ୍ପର୍କ।
ନମ୍ବର ଟୁ, ଆପଣ କହିଲେ ଅମିତ ଶାହ ଆସି କୋଉଠି ଖାଇଥିଲେ, ଟିକେ ଶ୍ରୀବତ୍ସ ବାବୁ, ଟିକେ ଶ୍ରୀବତ୍ସ ବାବୁ, ପ୍ଲିଜ ପ୍ଲିଜ।
ନାଇଁ, ଠିକ ଅଛି। ନାଇଁ ପ୍ରଶାନ୍ତ ବାବୁ, ଯଦି ସେମାନଙ୍କ ସହିତ ସମ୍ପର୍କ ଭଲ, ତାହେଲେ ଭାରତୀୟ ଜନତା ପାର୍ଟି ନେତୃତ୍ୱଙ୍କ ସହିତ କ'ଣ ସମ୍ପର୍କ ଖରାପ ବୋଲି ଆପଣ କହିବେ ନା କ'ଣ?
ନା ନା, ମୁଁ ନା ନା ନା, ବିଲକୁଲ ନୁହେଁ। ମୁଁ ତ ସେଇ କଥା କହୁଛି ଯେ ଅମିତ ଶାହଙ୍କ ସହିତ ଖାଇବାର କୋଉଠି ଚିତ୍ର ଅଛି, ମୁଁ ଭାବୁଛି ବୋଧେ ସଞ୍ଜୟ ବାବୁ ସେଟା ଦେଖିନାହାନ୍ତି, ପୁରା ଗଣମାଧ୍ୟମରେ ଅଛି, ଆପଣ ଟିକେ ଦେଖିଦିଅନ୍ତୁ କିଭଳି ଭାବରେ ଅମିତ ଶାହ ଏବଂ ନବୀନ ପଟ୍ଟନାୟକଙ୍କ ଘରେ
ହଁ ହଁ ହଁ,
ମୁଁ ବାବୁଙ୍କ କଥା କହୁଛି, ମୁଖ୍ୟମନ୍ତ୍ରୀଙ୍କ କଥା କହୁନି।
ବସିକିରି ନବୀନ ନିବାସରେ ଗୋଟିଏ ଟେବୁଲରେ ବସିକି ଖାଉଛନ୍ତି।
ମୁଁ ଯୋଉ ବାବୁ ନୀତିଶ କୁମାର ସହିତ ଖାଉଥିଲେ, ମମତା ବାନାର୍ଜୀ ସହିତ ଖାଉଥିଲେ, ସେ ବାବୁଙ୍କର ଖାଇବା ଚିତ୍ର ଦେଖିବାକୁ କହୁଛି।
ଏବଂ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆପଣ ଏତେ ରିଆକ୍ଟିଭ ହୁଅନ୍ତୁନି, ଟିକେ ଶୁଣନ୍ତୁ।
ଆପଣ ଭ୍ରମିତ କାହିଁ କରୁ?
ଆପଣ କହିଲେ ଆପଣ ନାଇଁ ନାଇଁ, ସେ ତ ଲାଗିବ ଆପଣଙ୍କୁ ସବୁ ଭୁଲ ଲାଗିବ, ଯିଏ ଭୁଲ କରେ ସମସ୍ତଙ୍କୁ ଭୁଲ ଲାଗିବ।
ନାଇଁ, ଭ୍ରମିତ କରାଉଛନ୍ତି ନା, you are giving wrong information. ନାଇଁ ନାଇଁ ନାଇଁ, ଆପଣ କହୁନାହାନ୍ତି। ନାଇଁ, ବାବୁଙ୍କ ସହିତ ଖାଇବା କଥା ମୁଁ କହିଲି, ମୁଖ୍ୟମନ୍ତ୍ରୀଙ୍କ କଥା କହିଲି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ପ୍ଲିଜ୍ have patience. କଥା ହେଉଛି ଅମିତ ଶାହଙ୍କୁ ଆପଣ କହିଲେ ଏ ନଭେମ୍ବର ଆଉ ଗୋଟେ ଆକଳନ ହେଲା ନିର୍ବାଚନ, ଗୋଟେ ଗୁଜବ ଆସିଲା, ଗୁଜବଟା କୋଉଠି ସୃଷ୍ଟି ହେଲା? ଆପଣ କାହିଁକି ଯାଇକି ନବୀନ, ଆପଣଙ୍କର କାର୍ତ୍ତିକ ପାଣ୍ଡିଆନ ତ ଚିଫ୍ ସେକ୍ରେଟାରୀ ନଥିଲେ, ପ୍ରୋଟୋକଲ କ'ଣ ଦେଖା ହେବେ ଯେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ସିଏ ହିଁ ଦେଖା ହେବେ ଯାଇକିରି, କ'ଣ ଦାୟିତ୍ୱରେ ରହିବେ, କୋଉ ଦାୟିତ୍ୱରେ ରହିବେ, କିଏ ଦାୟିତ୍ୱ, କୋଉ ଦାୟିତ୍ୱ, କ'ଣ ପାଇଁ ଆସିଥିଲେ,
ଯିଏ ଦାୟିତ୍ୱରେ ଥିବେ, ସଭାର ଯେ ଦାୟିତ୍ୱରେ ଥିବେ, ସେ ଅଧିକାରୀ ଜୁନିୟର ହେଲେ ଯୋଉ ସଭା ପାଇଁ ସେ ଆସିଥିଲେ, ଆପଣ ବୁଝନ୍ତୁ ତଥ୍ୟ।
ଓକେ,
କିଛି ତଥ୍ୟ ମୁଁ ଠିକ୍ ଜାଣିଛି, ସେୟା ନୁହେଁ।
ନାଇଁ, ଆପଣ ଜାଣିନାହାନ୍ତି।
ଯେହେତୁ ଅମିତ ଶାହ ଦେଖା ହେଲେ ତେଣୁ କଥା ଉଠିଲା ଏବଂ ଆଲୋଚନା ହେଲା, ଏବଂ ସେ ଭିତରେ ଆଲୋଚନା କେବଳ ତ ଆମେ ତ ନଥିଲୁ, ଆପଣ ବି ନଥିବେ, ସେ କାହିଁକି ସେ ଏବଂ କିଏ ସେ କଥା କହିଲା ଯେ ନାଇଁ ସେ ନଭେମ୍ବର ଇଲେକ୍ସନ ହେବା କଥା କହୁଥିଲେ, ସେ ମନା କଲେ,
ନାଇଁ, ଅମିତ ଶାହ ଭେଟିବାକୁ ଚାହିଁଲେ ତାକୁ ମେ ଫେୟାର ଭେଟିବାକୁ ଚାହିଁଲେ ଦିଲ୍ଲୀରେ ଭେଟି ପାରିନଥାନ୍ତେ, ବମ୍ବେରେ ଭେଟି ପାରିନଥାନ୍ତେ। ଗୋଟେ ଅପ୍ରାସଙ୍ଗିକ କଥା କହୁଛନ୍ତି।
ଆଚ୍ଛା,
ତେଣୁ ସେ କଥା ଛାଡ଼ି ଦିଅନ୍ତୁ।
ଅମିତ ଶାହ ଯଦି ଭେଟିବାର ଥିଲା କାହାକୁ, ସେ
ଇଏ ଯେଉଁ
ଆଉ କୋଉଠି ବି ଭେଟି ପାରିଥାନ୍ତେ।
ଦିଲ୍ଲୀ ବମ୍ବେରେ ଭେଟାଇ ପାରିବନି, ଏଇଠି ମେ ଫେୟାରରେ ଭେଟିଲେ।
ଆଉ ନା ନାଇଁ, ସେ ଯୋଉଠି ତାଙ୍କର ସେ କାହିଁକି ଶୁଣନ୍ତୁ, ସେ ଯୋଉଠି ଲୋକ ଆଜ୍ଞା ବୋକା ନାହିଁ, ଲୋକଙ୍କୁ ଆପଣ ବୋକା ବନେଇବା ପାଇଁ ଚେଷ୍ଟା କରୁଛନ୍ତି।
ନାଇଁ, ଆପଣ ଗୋଟେ ଲୋକ କଣ ବୋକା? ଆଉ ଅମିତ ଶାହଙ୍କୁ ଭେଟିବାକୁ ମେ ଫେୟାର ମିଳିଲା
ଆପଣ ଭାବନ୍ତୁନି ଯେ ଲୋକଙ୍କୁ ଏଇ ଯେଉଁ ଆମେ କଳି ଲାଗିକି ଫାଇଦା ସେ କଥା ନୁହେଁ, ଆପଣଙ୍କର ଭିତରେ ଯେଉଁ ମେଳି ଆପଣ କରୁଛନ୍ତି ଏବଂ ଲୋକଙ୍କୁ ଯେଉଁ ଭକୁଆ ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକ ଠିକ୍ ବୁଝିଲେଣି।
ଓକେ
ଏଠି ଆପଣ କ୍ରିକେଟ ପଡ଼ିଆରେ ଦୁଇଟି ଟିମ୍ ମ୍ୟାଚ୍ ଫିକ୍ସିଂ କରି ଖେଳିବେ, ଦେଖିବା ଲୋକ ନିଜକୁ ଯେତେବେଳେ 2-4 ଦିନ ପରେ ଜାଣିବେ ଯେ ଏଟା ମ୍ୟାଚ୍ ଫିକ୍ସିଂ ହେଇଥିଲା, ଲୋକ କ'ଣ ଭାବିବେ ଯେ ଆମକୁ ଗୋଟେ ତୁଚ୍ଛାର ବୋକା ବନାଉଛନ୍ତି। ଆପଣଙ୍କର କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ 14ରୁ ବିଶେଷ କରି ଆଜି ଯାଏଁ ଯାହା ଯାହା ଆପଣ କରିଛନ୍ତି ସବୁ କଥା ଗୁଡ଼ିକ ଯଦି ତର୍ଜମା କରାଯିବ, ଏସା ଅଶ୍ୱିନୀ ବୈଷ୍ଣବ ଆଜ୍ଞା କାହା ନେତା? କୌଣସି ପୃଥିବୀ ଇତିହାସରେ ଆପଣ ଦେଖିଛନ୍ତି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଜଣେ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ନେତା, ତାଙ୍କୁ ରାଜ୍ୟସଭାକୁ ବିଜେଡି ସମର୍ଥନରେ ସେ ଯିବେ, ଇଏ ଆପଣଙ୍କର ଅଘୋଷିତ ସନ୍ଧି ନୁହେଁ ତ କ'ଣ? ଏଇ କଥା ତ ଲୋକ ପଚାରୁଛନ୍ତି, ଆମେ ସେ କଥା ଉଠେଇବୁ, ଡେଫିନେଟଲି ଉଠେଇବୁ। ଆମେ ଯେହେତୁ ବିରୋଧୀ ଦଳରେ ଅଛୁ ଆମେ ପଚାରିବୁ, ଆପଣ କେନ୍ଦ୍ରରେ ଶାସନରେ, ଆପଣ ଜଣେ ରାଜ୍ୟରେ ଶାସନରେ
ଓକେ, ନାଇଁ, ହଁ, ନାଇଁ କଥା ଓକେ, ଠିକ, ସେ ପ୍ରସଙ୍ଗ ମଧ୍ୟ ଆସିବା। କିନ୍ତୁ କଥା ହେଉଛି ଯେତେବେଳେ ରାଜ୍ୟସଭାକୁ ଜଣକୁ ପଠେଇବାର ଅଛି ତ କାହାକୁ ପଠାଯିବ? କାହାକୁ ତ ବିଧାୟକ ମାନେ ନିଜର ମତ
କାହିଁକି?
ନାଇଁ, ସେ ଘୋଡ଼ା ବେପାର
ସାବ୍ୟସ୍ତ କରିବେ।
ଶାସକ ନା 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 ନା
ହଁ
ହେଇଥାନ୍ତା।
ନା, ଶାସକ ଦଳ ପାଖରେ
ଆପଣଙ୍କର ସହମତି ନ କରିକି କଂଗ୍ରେସ ଯୋଉ ପରମ୍ପରା,
ହଁ,
ଆମ୍ପୁଲ ଅପରଚ୍ୟୁନିଟି ଥିଲା।
ଗୋଟେ ପ୍ରାର୍ଥୀ ଦେବେ ତା ଘୋଡ଼ା ବେପାର କରିବା, ବୁଝିଲେ କି?
ବିଲକୁଲ ନୁହେଁ ଶ୍ରୀବତ୍ସ ବାବୁ,
ଓକେ
ଘୋଡ଼ା ବେପାର କରିବା।
ଘୋଡ଼ା ବେପାର ସେଇ ଜାଗାରେ ହୁଏ ଯୋଉ ଜାଗାରେ ଆପଣଙ୍କର ଆବସଲ୍ୟୁଟ ମେଜୋରିଟି ନଥାଏ।
ଓକେ, ଓମ ପ୍ରକାଶ ସାହୁ, ଟିକେ ଆପଣଙ୍କର ମୁଁ ମତ ଚାହିଁବି ଚିଟଫଣ୍ଡ ପ୍ରସଙ୍ଗକୁ ପର୍ଟିକୁଲାରଲି, କାରଣ ଆପଣ ଗୋଟେ କର୍ପସ୍ ଫଣ୍ଡ ମଧ୍ୟ ଗଠନ କରିକି ଜମାକାରୀକୁ ରାୟ ପ୍ରଦାନ କରିବାର ପ୍ରକ୍ରିୟା ଭିତରେ ମଧ୍ୟ ଅଛନ୍ତି। ବିଗତ ଦିନରେ ଅନେକ କିଛି ଫେରସ୍ତ କରାଯାଇଛି। ତେଣୁ ଏଇ ପ୍ରକରଣ ଭିତରେ ଯେତେବେଳେ ଏଇ ଛୁଙ୍କଟି ଛଡ଼ାଯାଇଛି ଯେ ଅର୍ଡିନାନ୍ସ କରାଯିବ, 24 ଘଣ୍ଟା ଭିତରେ ଚିଟଫଣ୍ଡ ଜମାକାରୀକୁ ରାୟ ଦିଆଯିବ, ତାଙ୍କର ଟଙ୍କା ଫେରସ୍ତ କରାଯିବ, ଏଇଟା କିଛି ପ୍ରଭାବିତ କରିବ ଜନମାନସକୁ? କାରଣ ବିଜେଡି ତ ସେ ପ୍ରକରଣରେ ଅଛି ପୂର୍ବରୁ।
ଦେଖନ୍ତୁ, ଆପଣ ଯାହା କହିଲେ ୟାକୁ ନେଇକରି ଗୋଟେ କର୍ପସ୍ ଫଣ୍ଡ କରାଯାଇଛି, ଯେଉଁମାନଙ୍କୁ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନଙ୍କ ଅନୁସାରେ 10,000 ଯେଉଁମାନେ କମ୍ ଡିପୋଜିଟ୍ କରିଥିଲେ ସେମାନଙ୍କୁ ଫେରେଇ ବି ଦିଆଯାଇଛି।
ପ୍ରାୟ ଦିଆଯାଇଛି।
ଅନ୍ୟ କଥା ହାଇକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବହୁତ କଥା ବିଚାରାଧୀନ ବି ଅଛି। ସେଇ ପ୍ରପର୍ଟି ମାନେ ମଧ୍ୟ ସିଜର ହେଇକରି କୋର୍ଟ କଷ୍ଟଡି ଭିତରେ ଅଛି। ତାକୁ ଯେଉଁ ନ୍ୟାୟିକ ପ୍ରକ୍ରିୟାକୁ ଭାରତବର୍ଷରେ ବିଜୁ ଜନତା ଦଳର ସମସ୍ତଙ୍କର ସମ୍ମାନ ରହିଛି, ରହିବାର ମଧ୍ୟ ଆବଶ୍ୟକତା ଅଛି। କିନ୍ତୁ ଯେଉଁ ଅଭିସନ୍ଧି ରଖି ସେ ବର୍ତ୍ତମାନ କହୁଛନ୍ତି, ଯାହା କହିଲେ ଯେଉଁଠି ଯେଉଁଠି ସାରଦା ଚିଟଫଣ୍ଡ ଅନ୍ୟ ଯେଉଁଠି ଯେଉଁଠି ହେଇଛି ସେଠି କେନ୍ଦ୍ର ସରକାର କିଛି ଆକ୍ସନ୍ ନେଲେଣି କି, କିମ୍ବା ଯେଉଁଠି ଭାରତୀୟ ଜନତା ପାର୍ଟିର ଶାସନର ସରକାର ଅଛି କିଛି ନେଇଛନ୍ତି କି, ତା କହିବା ପୂର୍ବରୁ ପ୍ରଥମେ କୁହନ୍ତୁ, ଇଏ ତ ଆମେ ଆସିଲେ ଦେବୁ, କିନ୍ତୁ ଆପଣ ଯାହା କହିକି ଆସିଥିଲେ 2014ରେ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଦେବୁ, କେବେ ଦେବେ ସେ କଥା?
ତାହା କରିଛନ୍ତି କି?
2 କୋଟି ଚାକିରି ଦେବୁ ଆସିଲେ, 10 ବର୍ଷ ହେଲାଣି, କେବେ ଦେବେ ଆପଣ ସେ କଥା?
ସେଟା ଜୁମଲା ଥିଲା, ଆପଣ ବୁଝିନାହାନ୍ତି ବୋଧହୁଏ।
ନା ସେଇ କଥାଟା ଜୁମଲା ବୋଲି ସେମାନେ ସ୍ୱୀକାର କରିଦିଅନ୍ତୁ ତାହେଲେ, ଯେ ଆମେ ବି ତାହେଲେ ଏଇ ଯେଉଁ କଥା ଆଜି ମଧ୍ୟ କହୁଛନ୍ତି, ଆଜି ଗୋଟେ ଶବ୍ଦ ସେମାନେ କହିଛନ୍ତି ଯେ ଯୁଦ୍ଧ ହେବ, ଏ ଯେଉଁ ଯୁଦ୍ଧ, ସଂହାର, ରକ୍ତପାତ ଏସବୁ ହେଉଛି ଆଜ୍ଞା ବିଜେପିର ପରିଭାଷା।
ହଁ, ଆଚ୍ଛା, ହଁ,
ଏଇ କଥାରେ ଆମେ କେବେ ବିଶ୍ୱାସ କରୁନା।
ଓକେ,
ଗଣତନ୍ତ୍ରରେ ଏଇ ଶବ୍ଦକୁ କେବେ ମଧ୍ୟ ଶୋଭନୀୟ ନୁହଁ।
ହୁଁ
ଆମେ ଅଛେ, ସେମାନେ କୁହନ୍ତୁ ଯେ କେନ୍ଦ୍ରରେ ସରକାର ରହିଲେ ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଶିକ୍ଷାମନ୍ତ୍ରୀ ରହିଲେ କେନ୍ଦ୍ରୀୟ ବିଦ୍ୟାଳୟ କେତୋଟି ଖୋଲିଛନ୍ତି, ଓଡ଼ିଶା କ'ଣ କ'ଣ ସ୍ପେଶାଲ ହକ୍ ପାଇପାରିଛି, ସେମାନେ ଯାହା ନ୍ୟାଯ୍ୟ ଦାବି, ଯାହା ବାରମ୍ବାର ଆମେ ଦାବି କରି ଆସୁଛୁ ତାହା ଦେଇଛନ୍ତି କି, ସେ ବିକାଶର ଚିଠା ଦିଅନ୍ତୁ।
ହୁଁ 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 ହୁଁ
ଆମେ ତ ବିକାଶର ଚିଠା ବାରମ୍ବାର ଲୋକଙ୍କ ପାଖରେ ଦେଉଛୁ। ଆଉ ଯେଉଁ ପରିସଂଖ୍ୟାନ କଥା କହୁଥିଲେ ସିଏ ଯେ ଆପଣ 2022 ନିର୍ବାଚନରେ ତ ଆମେ 56% ଭୋଟ ପାଇଛୁ, ଆପଣ ତ 30ରୁ 30 ଜିଲ୍ଲା ପରିଷଦରେ ବିଜୁ ଜନତା ଦଳର ଚେୟାରମ୍ୟାନ୍ ଅଛନ୍ତି। ଆପଣ ତ ଜମା ଦେଖିଲେ ଏଠି 45ଟା ସିଟ୍, କଂଗ୍ରେସର ହେଉଛି 43ଟା ସିଟ୍, ବ୍ରଜରାଜନଗର ଉପନିର୍ବାଚନରେ ଆପଣ ତୃତୀୟ ସ୍ଥାନରେ ରହିଲେ।
ହୁଁ
ତେଣୁ ବର୍ତ୍ତମାନ ତୃତୀୟ କି ଦ୍ୱିତୀୟ ହେବେ, ସେଇଟା ହେଉଛି ଏବେ ସେମାନଙ୍କ ପାଇଁ ବୋଲି ଗୋଟେ ଯୁଦ୍ଧ।
ହୁଁ
ତେଣୁ ସେଇ କଥା ପ୍ରଥମେ କୁହନ୍ତୁ, କିନ୍ତୁ ଅଯଥା ଭ୍ରମିତ କରନ୍ତୁନି। ଏଇ ଯେଉଁ ମିଶନ 120ର ନାରା ଆମେ ଶୁଣିକି ଲୋକ ମଧ୍ୟ ଓନ୍ଲି 20 କରିଦେଇଛନ୍ତି।
ହୁଁ
ତେଣୁ ୟାକୁ ନେଇକରି ବର୍ତ୍ତମାନ ବିଜେପି ତାର ଓଡ଼ିଶାରେ କେମିତି ଅସ୍ତିତ୍ୱ ଜାରି ରଖିବ ତାହା ହେଉଛି ପ୍ରସଙ୍ଗ।
ହୁଁ
ସେଇ ସତ୍ୟଟାକୁ ସେମାନେ କାହିଁକି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି, ସେ କଥା କୁହନ୍ତୁନି।
ହୁଁ
ଆଜି ଯେଉଁ କଥା ହେଇଛି ଦେଖନ୍ତୁ, ଆମେ ବିଜୁ ଜନତା ଦଳ ସରକାର, ମାନ୍ୟବର ନବୀନ ପଟ୍ଟନାୟକ ସରକାର ସବୁବେଳେ ବିକାଶ ଆଧାରରେ ଆମେ ଲୋକଙ୍କ ପାଖକୁ ଯାଇଥାଉ। ଏଇଟା ଆମେ ବାରମ୍ବାର କହିଛୁ, ଏବେ ମଧ୍ୟ କହୁଛୁ, ଆମ ନିର୍ବାଚନ ଇସ୍ତାହାରରେ ମଧ୍ୟ ଆମେ ସେଇ କଥା କହି ଆସୁଛୁ। ତେଣୁ ସେଇ ଆଧାରରେ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ।
ହୁଁ
ଜନତା ଯେଉଁ ନିଷ୍ପତ୍ତି ସବୁବେଳେ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, 2024ରେ ମଧ୍ୟ ସେଇ ସେବା କରିବାର ସୁଯୋଗ ଦେବାର ଗୋଟେ ଆଶା ନେଇକି ଆମେ କାମ କରି ଚାଲିଛୁ।
ହୁଁ ଓକେ।
ବିରୋଧୀ ଯାହା କହିବେ, ଯିଏ ଯେଉଁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ତେଣୁ ସେମାନେ କୁହନ୍ତୁ, ସେମାନଙ୍କୁ ବିକାଶ ଦେଖାଯାଏନି, ସେମାନେ କେବଳ ଭ୍ରମିତ କରିବା ପାଇଁ କୁହନ୍ତି।
ହୁଁ ହୁଁ
ଆଉ ଯେଉଁ ସାଇବେରିଆନ୍ ବାର୍ଡ଼ ଭଳିଆ ଏ ନିର୍ବାଚନ 2-3 ମାସରେ ଆସନ୍ତି, ତାପରେ ପୁଣି ସେମାନେ ପଳେଇଯିବେ।
ହୁଁ ଆଚ୍ଛା, ହଁ,
ଓଡ଼ିଶାବାସୀ ତାହା ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି।
ଓକେ,
ତେଣୁ ସେଥିପାଇଁ ଆମେ ବିଲକୁଲ ଚିନ୍ତିତ ନୁହଁ।
ବିଚଳିତ ନୁହନ୍ତି। ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆ ଭିତରେ ଯେଉଁ ନ୍ୟାରେଟିଭ୍ସ ବିଜେପି ନେଇଛି, ବିଶେଷ କରିକି ଯେଉଁ କଥା କୁହାଯାଉଛି ଯେ 24 ଘଣ୍ଟାରେ ଅର୍ଡିନାନ୍ସ, ଲୋକଙ୍କୁ ଟଙ୍କା ଫେରସ୍ତ କରାଯିବ, ତାହା କେମିତି ସମ୍ଭବ, କିଭଳି ଭାବେ ସମ୍ଭବ, ସେ ତ ଭିନ୍ନ କଥା, କିନ୍ତୁ ସେ ସାଇଜେବୁଲ୍ ଭୋଟ ବ୍ୟାଙ୍କ ଅଛି କି ଯେଉଁମାନେ ପ୍ରକୃତରେ ଚିଟଫଣ୍ଡ ଦ୍ୱାରା ପ୍ରଭାବିତ ହେଇଛନ୍ତି? କାରଣ ଅଲରେଡ଼ି ଗୋଟେ ପ୍ରକରଣ ଭିତରେ ଶାସକ ଦଳ ତାକୁ ଟାର୍ଗେଟ କରିସାରିଛନ୍ତି।
ଦେଖନ୍ତୁ ଶ୍ରୀବତ୍ସ, ଆପଣ ପୁରା ଠିକ୍ କଥା କହିଲେ।
ହଁ
ଯେଉଁମାନେ ସବୁ ଚିଟ୍ଫଣ୍ଡ ଦ୍ୱାରା ଆଫେକ୍ଟେଡ୍ ହେଇଛନ୍ତି, ତାଙ୍କର ସଂଖ୍ୟା କେତେ ଓଡ଼ିଶା ଭୋଟର ଭିତରେ?
ଆଜ୍ଞା, ହଁ, ଏକ୍ଜାକ୍ଟଲି।
ଆପଣ ଲୋକଙ୍କୁ ସିଏ ମୁଁ କହିବି ଯେ ଯେଉଁ ବିଜେପି ତାଙ୍କର ଯେଉଁ ପ୍ରାୟୋରିଟି ଗୁଡ଼ା ମିସପ୍ଲେସ୍ ସବୁବେଳେ ହୁଏ।
ହୁଁ ହୁଁ
କାହିଁକି ନା କେତେ ପରସେଣ୍ଟ ଲୋକ ଆଫେକ୍ଟେଡ୍ ହେଇଛନ୍ତି ଚିଟ୍ଫଣ୍ଡ ଦ୍ୱାରା?
ହୁଁ
ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ସେମାନେ କହିବେ, ସାଧାରଣ ଲୋକ କହିବେ, ଏ ଯେଉଁମାନେ ସବୁ ଚିଟ୍ଫଣ୍ଡରେ ଇଏ କରିଥିଲେ ସେଗୁଡ଼ା ଲୋଭି ଗୁଡ଼ା, ବ୍ୟାଙ୍କ ଦେଇପାରୁନି ଏତିକି ପରସେଣ୍ଟ ଦେଉଛି, ସିଏ ଭାବି ନେଲେ ଯେ ଏତେ ପରସେଣ୍ଟ ଦେବେ, ସେ ଲୋଭି ଗୁଡ଼ା ସବୁ ଯାହା ହେଇଛି ଠିକ୍ ହେଇଛି।
ଆଜ୍ଞା, ରାଇଟ୍। ଚିଟଫଣ୍ଡ କେମିତି ଦେବ? ହୁଁ
ଏଭଳିଆ ମୁଁ ଶୁଣିଛି ସାଧାରଣ ଲୋକଙ୍କଠୁ।
ହୁଁ
ତ ତେଣୁ ଏଗୁଡ଼ା ଶୁଣନ୍ତୁ, ଦୁଇଟା କାମ କରିବ। ବର୍ତ୍ତମାନ ଆଜିକା ଡେଟ୍ରେ ଲୋକ ଚାହୁଁଛନ୍ତି ତାଙ୍କ ପାଇଁ କାମ ହେବ। କିଏ କାହା ସାଙ୍ଗରେ ଖାଇଲା, କିଏ କାହା ସାଙ୍ଗରେ ଯାଇକି କ'ଣ କଥାବାର୍ତ୍ତା ହେଲା, କିଏ କ'ଣ ହେଲା, କିଏ ରାଜ୍ୟସଭା ଗଲା, ଏଗୁଡ଼ା କିଛି ମତଲବ ନାହିଁ ଲୋକଙ୍କ ପାଇଁ।
ତାର କିଛି ମତଲବ ନାହିଁ। ଠିକ। ହୁଁ
ଲୋକଙ୍କ ପାଇଁ ଗୋଟିଏ ମତଲବ ହେଉଛି ତାଙ୍କ ପାଇଁ କିଏ କାମ କରିବ।
ହୁଁ Right.
As simple as this. BJD ତାଙ୍କର ପରଫର୍ମାନ୍ସ ଦେଖେଇଛନ୍ତି। ଯଦି କନଭିନ୍ସ କରିପାରିଲେ ଆଇଦର ବିଜେପି କି କଂଗ୍ରେସ ଯେ ଆମେ ୟାଙ୍କଠୁ ଭଲ ଗଭର୍ଣ୍ଣାନ୍ସ ଦେବୁ, ତାହେଲେ ତାଙ୍କୁ ଭୋଟ ଦେବେ।
ବେଟର ପରଫର୍ମ କରିବୁ। ଆଜ୍ଞା। ହୁଁ ହୁଁ
As simple as this. ଆଉ ଯେଉଁ ଆପଣ ଯେଉଁ କୁହାଯାଉଛି ଯେ ଏଟା ହେଲାନି, ସେଟା ହେଲାନି, ସିବିଆଇ କଲାନି, ଆଜ୍ଞା ସିବିଆଇ ପାଇଁ ଏଭିଡେନ୍ସ ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ବୁଝିପାରୁନି ଆମର ପଲିଟିକାଲ ପାର୍ଟିସ୍ଙ୍କ ପାଇଁ କାହିଁକି ପ୍ରେସଟା ସବୁବେଳେ ହେଇଯାଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ।
ହୁଁ ହୁଁ
ଯିଏ ଯେତେବେଳେ ଆସିଲା ପ୍ରେସକୁ ଚାଲି ଯାଇକି କହ, ଆରେ ଭାଇ, ତମ ପାଖରେ ଯଦି ଏଭିଡେନ୍ସ ଅଛି, କୋର୍ଟ ଆମେ ବସିଛନ୍ତି, କୋର୍ଟକୁ ଯାଆନ୍ତୁ।
ହୁଁ ହୁଁ ହୁଁ
କାହିଁକି ଆପଣମାନେ କୋର୍ଟକୁ ଯାଉନାହାନ୍ତି? ଯାହା ପାଖରେ ଏଭିଡେନ୍ସ ଅଛି, ଯାହା ଅଛି, ସମସ୍ତେ ମାନେ ପ୍ଲେଇଂ ଟୁ the gallery ଆଉ ନଥିଙ୍ଗ ଏଲ୍ସ।
ଆଚ୍ଛା।
ତ ତେଣୁ ଆପଣଙ୍କ ପାଖରେ ଯଦି ଏଭିଡେନ୍ସ ଅଛି, ଆପଣ ତାକୁ ନେଇକି ଯିବେ କୋର୍ଟକୁ ଆଉ କୋର୍ଟ କହିବ।
ହୁଁ
ବର୍ତ୍ତମାନ ଦେଖନ୍ତୁ କେମିତି ଆମ୍ ଆଦମୀ ପାର୍ଟିର କୁ ଜାମିନ ମିଳୁନି ସେଠି।
ହୁଁ
ତ ତେଣୁ ଏସବୁ ପାଇଁ ଆପଣଙ୍କର ଦରକାର ଏଫର୍ଟସ୍ ଦରକାର। ମୁଁ ଯାହା କହିଲି ଯେ ଆପଣଙ୍କୁ କନଭିନ୍ସ କରିବାକୁ ପଡ଼ିବ ଲୋକଙ୍କୁ ଯେ ଅପୋଜିସନ୍ ପାର୍ଟିକୁ ଯେ ଆମେ ଯେଠି ଯେଉଁ ଗଭର୍ଣ୍ଣମେଣ୍ଟ ଅଛି ତାଠୁ ଭଲ ପରଫର୍ମାନ୍ସ ଦେଇପାରିବୁ।
ହୁଁ
ଆଉ ଗୋଟେ ସୁବସ, ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ବୋଥ୍ ଦି ନ୍ୟାସନାଲ୍ ପାର୍ଟିସ୍ ସେମାନେ ଓଡ଼ିଶାକୁ ଏତେ ଇମ୍ପୋର୍ଟାନ୍ସ ଦେଉନାହାନ୍ତି ମୋ ମତରେ, ଆଉ ସେଟା ରିଜନେବଲ୍ ବି।
ଆଜ୍ଞା। ହୁଁ ଆଚ୍ଛା। ହୁଁ, ଏବଂ ତାର ସୁଯୋଗ ଶାସକ ଦଳ। ହୁଁ,
କାହିଁକି ନା ତାଙ୍କ ପାଇଁ ଦିଲ୍ଲୀ ଇମ୍ପୋର୍ଟାଣ୍ଟ।
ଏକଦମ ଦିଲ୍ଲୀର ସଂଖ୍ୟା ଇମ୍ପୋର୍ଟାଣ୍ଟ।
ଆଜିକା ଡେଟ୍ରେ ଓଡ଼ିଶାରେ କ'ଣ ହେଲା ତାଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଦିଲ୍ଲୀ ହେଉଛି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ।
ହୁଁ
ମୁଁ ଆପଣଙ୍କୁ 2024ର ଏକ୍ଜାମ୍ପଲ୍ ଦେଉଛି।
ହୁଁ
ସୁପର ଏସିଡ୍ ଟେଷ୍ଟ ହେବାକୁ ଯାଉଛି ବୋଥ୍ ବିଜେପି ଆଉ କଂଗ୍ରେସ ପାଇଁ।
ହୁଁ
ବିଜେପି ପାଇଁ ଏଇଥିପାଇଁ କି ଲାଷ୍ଟ 50 ଇୟର୍ସ ଭିତରେ କୌଣସି ପାର୍ଟି କେବେ ଥାର୍ଡ ଟର୍ମ ଆସିନାହାନ୍ତି।
ହୁଁ ଆଜ୍ଞା, ଏକଦମ
ଆପଣ ଜଷ୍ଟ ଇମାଜିନ୍ କରନ୍ତୁ କି ଭଳିଆ ଟେଷ୍ଟ ସେମାନେ ଫେସ୍ କରୁଛନ୍ତି, ଆଉ ଯଦି ଜିତି ଯାଆନ୍ତି ତାହେଲେ କେତେ ବଡ଼ ଆଚିଭମେଣ୍ଟ ହେବ।
ଫେସ୍ କରୁଛନ୍ତି। ହୁଁ ହୁଁ
ଏକ୍ଜାକ୍ଟଲି ସେମିତି ଆପଣ ଇମାଜିନ୍ କରନ୍ତୁ, ଯଦି ଏଥର କଂଗ୍ରେସ ହାରେ ତାହେଲେ ସିଏ ନେକ୍ସଟ କହୁଛନ୍ତି ବହୁତ ଏକ୍ସପର୍ଟ ଯେ ନେକ୍ସଟ ତିନି ଚାରିଟା ଇଲେକ୍ସନ ତାଙ୍କୁ ଜିତିବା ପାଇଁ କଷ୍ଟକର ହେଇପଡ଼ିବ।
ହୁଁ ସ୍ଥିତି କ'ଣ ହେବ? ଆବସୋଲ୍ୟୁଟଲି। ହୁଁ
ତେଣୁ ସେମାନେ ଦିଲ୍ଲୀରେ କନସେନ୍ଟ୍ରେଟ୍ ବେଶୀ କରିବେ ନା ଓଡ଼ିଶାକୁ ଦେବେ?
ଆସିବେ, ରାଇଟ୍।
ତ ତେଣୁ ଏସବୁ ଯେଉଁ ଚାଲୁଛି ଯେ
ନାଇଁ, ଆପଣ ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତା ଅଛନ୍ତି, ସେମାନେ ବି ତ ରାଜନୈତିକ ଦାଉପେଚ କରିବେ ନିଶ୍ଚିତ ଭାବେ, ସେମାନେ ତ ଆକୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ।
ନାଇଁ ନାଇଁ, ଦେଖନ୍ତୁ, ସେମାନେ ଏଫର୍ଟସ୍ କରିବା କଥା, କିନ୍ତୁ ଏଫର୍ଟସ୍ କରୁଛନ୍ତି କି କଂଗ୍ରେସ ପାର୍ଟି?
ଏକଦମ। ହୁଁ
କରୁନାହାନ୍ତି। କାହିଁକି ନା ମୁଁ ଆପଣଙ୍କୁ କହୁଛି କେମିତି କରୁନାହାନ୍ତି। ଆପଣ ଯେଉଁ ଆଗରୁ ଯାଇକି ଡିମାଣ୍ଡ କାହିଁ କଲେନି ଯେ ଆମର ଯେଉଁ ତାଙ୍କର ଯେଉଁ ସେଣ୍ଟ୍ରାଲ ପ୍ରଭାରୀ ଅଛନ୍ତି, ତାଙ୍କୁ ଇଲେକ୍ସନର 4 ମାସ ପୂର୍ବରୁ ପ୍ରଭାରୀକୁ ଚେଞ୍ଜ ହେଉଛି, ସେ କ'ଣ କରିବେ? ସବୁବେଳେ ଗୋଟେ କାହା ପାଖରେ ମ୍ୟାଜିକ୍ ୱାଣ୍ଡ ନାହିଁ, ଗୋଟେ କୁହୁକା କାଠି ନାହିଁ ଯେ ସେ ବୁଲେଇ ଦେବ, ସବୁ ଠିକଠାକ ହେଇଯିବ।
ଆସୁ ଆସୁ ବୁଲେଇଦେବ, ହେଇଯିବ ଏକଦମ।
ସେଥିପାଇଁ ସମୟ ଦରକାର। ସେମିତି ମୁଁ ତ କହିବି ଯେ ମନମୋହନ ସାମଲଙ୍କୁ ଯେତିକି ସମୟ ଦିଆଗଲା ସେଇଟା ଯଥେଷ୍ଟ ନୁହେଁ। ବହୁତ ଆଗରୁ ତାଙ୍କୁ ଯଦି ମନମୋହନ ସାମଲଙ୍କୁ କରିବାର ଅଛି, ତାହେଲେ ତାଙ୍କୁ ବହୁତ ଆଗରୁ କରନ୍ତୁ।
ଆଜ୍ଞା, ରାଇଟ୍,
ଯିଏ ହାରିଛନ୍ତି, ଯେଉଁ ପାର୍ଟି ଇଲେକ୍ସନରେ ହାରିଛନ୍ତି, ତାଙ୍କୁ ଯେଉଁ ଇଲେକ୍ସନ ସରିଲାର ନେକ୍ସଟ ଡେ ତାଙ୍କୁ ଆରମ୍ଭ କରିବା କଥା ପ୍ରିପାରେସନ ନେକ୍ସଟ ଇଲେକ୍ସନ ପାଇଁ।
ହଁ, ଓକେ, ହଁ, ରାଇଟ୍। ସଞ୍ଜୟ ବାବୁ, ଏଠି ଦୁଇଟି କଥା ଉଠୁଛି। ଶ୍ରୀଯୁକ୍ତ ସଞ୍ଜୟ ରଥ, କଥା ହେଉଛି ଯେ ଯେଉଁ ପ୍ରାୟୋରିଟି ରହିବା କଥା, ଯେଉଁ ଫୋକସ୍କୁ ଏବଂ ଯେଉଁ କଥାକୁ ଆପଣମାନେ ପ୍ରାୟୋରିଟାଇଜ୍ କରୁଛନ୍ତି, ସେଇଟା କେତେ ଦୂର ଲୋକ ବା ଜନମାନସକୁ ଛୁଇଁବ ବା କେତେ ଦୂର ଲୋକମାନେ ପ୍ରଭାବିତ ହେବେ ଏବଂ ସେତିକି ସଂଖ୍ୟକ ଭୋଟର ଅଛନ୍ତି କି ଯେଉଁଟାକି ଆପଣଙ୍କୁ ଗୋଟେ ସ୍ପେସ୍ ଦେବ, ଆପଣଙ୍କୁ ଗୋଟେ ସୁଯୋଗ ଦେବ? ଏବଂ ଦ୍ୱିତୀୟ କଥା ହେଲା, ଆପଣ ମେଣ୍ଟ ନୁହେଁ, ଏଥର ସିଧାସଳଖ ଲଢ଼େଇ। କେବେ ମେଣ୍ଟ ଥିଲା କି? 2009 ପୂର୍ବରୁ ତ ଆପଣ ମେଣ୍ଟ ନାହାନ୍ତି, କାହିଁକି ଏ କଥା ପୁଣି ଉଠୁଛି?
ଆପଣଙ୍କର ଯେଉଁ ବେଉରୀ ବାବୁ ଯେଉଁ କଥା କହିଲେ, ମୁଁ ସେ କଥାରୁ ଆରମ୍ଭ କରିବି।
ହଁ ହଁ
ଯେଉଁ ଦୁଇଟା ରାଜନୈତିକ ଦଳ କଥା କହିଲେ ଓଡ଼ିଶା ଗୁରୁତ୍ୱ ଦେଉନାହାନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ମାନେ ଏକମତ ନୁହେଁ।
ହଁ, ଆଚ୍ଛା,
ସେ ଯେଉଁଟା କହିଲେ ଗୋଟିଏ ଦଳ କଂଗ୍ରେସ ଦେଉନି କାହିଁକି ନା ଏଭଳି ହେଇଛି, ଆଜି କଂଗ୍ରେସର କେହି ଇଣ୍ଟରନାଲ ମ୍ୟାଟର କହିବା କଥା ନୁହେଁ, କିନ୍ତୁ ଅତୀତରେ କେନ୍ଦ୍ର ସରକାରରେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ କେବେ ହେଇଥିଲେ ଆପଣ ମନେ ପକାଇ ପାରିବେ ନାହିଁ।
ହୁଁ ହୁଁ
ଆପଣଙ୍କର ଓଡ଼ିଶାର ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଲା ପରେ ବିଜେପି ଦଳର ଆପଣ ପ୍ରତ୍ୟେକ ବେଳେ ଦେଖନ୍ତୁ, ଆଜିକା ଦିନରେ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ ଆପଣ ଅଶ୍ୱିନୀ ବୈଷ୍ଣବ ଏବଂ ବିଶ୍ୱେଶ୍ୱର ଟୁଡୁ ତିନି ତିନି ଜଣ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଅଛନ୍ତି, ଦୁଇ ଜଣ କ୍ୟାବିନେଟ୍ ମନ୍ତ୍ରୀ ସେଥିରୁ। ଏବଂ ଅନ୍ ରେକର୍ଡ ମୁଁ କହୁଛି ଯେ 9 ବର୍ଷରେ ମୋଦି ଯେଠି 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ପଇସା ଦେଇଛନ୍ତି, ଏମ୍ସ କୁହନ୍ତୁ, ଆଇଆଇଏମ୍ କୁହନ୍ତୁ, ଆଇଓସିଏଲ୍ କୁହନ୍ତୁ, ଟ୍ରେନ୍ ଲାଇନ୍ କୁହନ୍ତୁ, ଯେତେ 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 ବିକାଶ ହେଇଛି ଆପଣଙ୍କର, ଇଭିନ୍ କୋଭିଡ ପରିଚାଳନା କୁହନ୍ତୁ, ସବୁଥିରେ ସେ ନିଜର ସ୍ୱାକ୍ଷର ଛାଡ଼ିଛନ୍ତି।
ହୁଁ
ଯଦି କେନ୍ଦ୍ର ସରକାର ସେ କାମ କରିନଥାନ୍ତେ, ତାହେଲେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରୁ 80% ଯେଉଁଟା ଭାରତବର୍ଷର ସବୁ ରାଜ୍ୟ ଅପେକ୍ଷା ସର୍ବାଧିକ ଯେଉଁ ମିଳୁଛି, ସେ କଥା କେବେ ହେଇନଥାନ୍ତା। ଇଏ ହେଲା ପ୍ରଥମ କଥା।
ଓକେ ଓକେ, ଆଉ ବେଶୀ ସମୟ ନାହିଁ ପ୍ଲିଜ୍।
ନାଇଁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ ହଁ,
ଆପଣ ଆଉ ଯେଉଁ ବିଜେପିର ପ୍ରବକ୍ତା କହିଲେ ଆମେ ହିଂସା ଇଏରେ ବିଶ୍ୱାସ କରିନି, ନବ ଦାସକୁ ଏଇଠି ଗୁଳି ମରାଯାଏ, ସୁଶାନ୍ତ ସିଂଙ୍କ ନିର୍ଦ୍ଦେଶରେ ଏଇଠି ଥାନା ଭଙ୍ଗାଯାଏ, ଏଇଠି ଆପଣଙ୍କର ପୋଲିସ ପିଟି ପିଟିକିରି ଥାନାରେ ଲୋକଙ୍କୁ ହତ୍ୟା କରାଯାଏ। ଇଏ ହେଉଛି ସେମାନଙ୍କର ଶାନ୍ତିର ବାର୍ତ୍ତା।
ଆପଣ ଉତ୍ତରପ୍ରଦେଶରେ ପରା କେନ୍ଦ୍ର ମନ୍ତ୍ରୀର ପୁଅ ବା ଗାଡ଼ି ମଡ଼େଇ ଦେଲେ, ତା ଉତ୍ତରଟା ଦେଲେ ଟିକେ, ତା ଉତ୍ତର ପ୍ରଥମେ ଦିଅନ୍ତୁ।
ଆଉ ନାଇଁ, ମୁଁ ଆପଣଙ୍କୁ କହୁଛି, ଏବଂ ଆପଣ ଯୋଉ ଅବଳା କଥା କହିଲେ, ଆପଣଙ୍କର ଶିକ୍ଷାମନ୍ତ୍ରୀ କହିଲେ
କେନ୍ଦ୍ର ମନ୍ତ୍ରୀଙ୍କର ପୁଅ ଗାଡ଼ି ମଡ଼େଇକି ମାରିଦେଲେ, ତା ଉତ୍ତର ଦିଅନ୍ତୁ ଟିକେ, ତା ଉତ୍ତର ଦିଅନ୍ତୁ ପ୍ରଥମେ।
ଓଡ଼ିଶାର ଶିକ୍ଷାରେ ରୁଷା ଫଣ୍ଡକୁ କିଏ ଏଗ୍ରିମେଣ୍ଟ କରୁନି?
ନାଇଁ ନାଇଁ, ଆପଣ ଯୋଉଟା କଲେ ସଞ୍ଜୟ ଭାଇ ଟିକେ ଉତ୍ତର ଦିଅନ୍ତୁ।
ଓଡ଼ିଶାର ରୁଷା ଫଣ୍ଡକୁ କିଏ ଏଗ୍ରିମେଣ୍ଟ କରୁନି?
ଆପଣ କାହିଁ ମୁହଁ ବନ୍ଦ କରିଦେଲେ?
ଓଡ଼ିଶାର ପ୍ରଗତି କିଏ ବନ୍ଦ କରିକି ରଖିଛି?
ଆପଣ ଯୋଉ ଶବ୍ଦ ଆଜି କହିଛନ୍ତି ସହମତ କି ଆପଣ? ଆପଣ ବର୍ତ୍ତମାନ ଯୋଉ ଶବ୍ଦ ଆଜି ଆପଣଙ୍କର ନେତାମାନେ କହିଛନ୍ତି ତା ଦେହରେ ଆପଣ ସହମତ କି?
କୋଉଥିରେ? ନାଇଁ, ଆପଣଙ୍କର ନିର୍ବାଚନ ନାଇଁ, ନିର୍ବାଚନ ନାଇଁ, ନିର୍ବାଚନୀ ଯୁଦ୍ଧ ନୁହେଁ, ନାଇଁ, ନିର୍ବାଚନ ସଂଗ୍ରାମ ନୁହେଁ, ନିର୍ବାଚନ ନାଇଁ।
ଆପଣ ନିଜେ କୁହନ୍ତୁ, ନିଜେ କୁହନ୍ତୁ, ବର୍ତ୍ତମାନ କୁହନ୍ତୁ। ନିର୍ବାଚନ ଗୋଟେ ଯୁଦ୍ଧ, ଯୁଦ୍ଧ କାହା ସହିତ ଲଢ଼ା ହୁଏ?
ଆପଣଙ୍କ ଏ ଶବ୍ଦ ପ୍ରୟୋଗ କରେ ନା
ସ୍ୱୀକାର କରିଦେଇଛନ୍ତି, ଆପଣଙ୍କ କଥାକୁ ତ
ଯୁଦ୍ଧ କାହା ସହିତ
ନା ନା
ସେ
ଲଢ଼େଇ ହୁଏ
ନାଇଁ, ଆପଣଙ୍କର
ସ୍ୱୀକାର କରିଦେଲେ।
ଆଜ୍ଞା? ଯୁଦ୍ଧ କାହା ସହିତ ଲଢ଼େଇ ହୁଏ?
ଆପଣ ଯୁଦ୍ଧ ପୋଲିସ ଷ୍ଟେସନରେ କରିବେ, ଯୁଦ୍ଧ କରି ମନ୍ତ୍ରୀକି ମାରିବେ, ଯୁଦ୍ଧ କରିକି ଥାନାରେ ବାଡ଼େଇବେ, ଇଏ ହେଉଛି ଯୁଦ୍ଧ।
ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ ଆଜ୍ଞା। ଶୁଣନ୍ତୁ, ଏଇ ଯୋଉ ରାଜନୀତିର ସାମାନ୍ୟ ଶାଳୀନତା ବି ଆପଣମାନଙ୍କ ପାଖରେ ନାହିଁ।
ଆପଣ ଗାଁ ଗହଳିରେ ଆପଣମାନଙ୍କ ଯୋଉ ଦୌରାତ୍ମ୍ୟ
ରାଜନୀତିର ଗୋଟେ ଆଜ୍ଞା
ଓକେ
ଗୁଣ୍ଡା ଏବଂ ପୋଲିସର,
ରାଜଧର୍ମ ଅଛି, ତାହା
ଓକେ,
ସେଗୁଡ଼ା କୁହନ୍ତୁନି।
ମଧ୍ୟ ବିଜେପି ଜାଣେନି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ, ଆଉ ଗୋଟିଏ ମିନିଟ୍ ଆପଣଙ୍କ ପାଇଁ।
ରାଜନୀତିର ରାଜଧର୍ମ ବି ଆପଣ ଜାଣନ୍ତିନି।
କଥା ହେଉଛି ଦୁଇଟି କଥା ମୁଁ କହିବା ପାଇଁ ଚାହିଁବି।
ହଁ,
ଆଜି କାହିଁକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣ ଉତ୍ଥାପନ କଲେ ଯେ ଆଜି ଏମିତି କ'ଣ ହେଇଛି ଯାହା ପାଇଁ ବିଜେପି ନେତାମାନଙ୍କୁ କହିବାକୁ ପଡ଼ୁଛି ଯେ ନା ଆମେ ଲଢ଼େଇ କରିବୁ, ମେଣ୍ଟ ନୁହେଁ ଲଢ଼େଇ
ମେଣ୍ଟ ନୁହେଁ ଲଢ଼େଇ କରିବୁ।
ଏଇଟା ସାମ୍ବାଦିକ ପ୍ରତିକ୍ରିୟାରେ ସେ କହିଛନ୍ତି, ଆପଣ ଆଉ ସୂଚେଇ ଦଉଛି।
କରିବୁ। ଏ କଥା କିଏ କହୁଛି? ଆଚ୍ଛା, କାହିଁକି ସାମ୍ବାଦିକ
ନା ନା, ସାମ୍ବାଦିକ ପଚାରିଛନ୍ତି।
ନାଇଁ, ମେଣ୍ଟର ସମ୍ଭାବନା
ନା ନା, ନାଇଁ,
ଆପଣ
ଆସୁଛି କୋଉଠି?
ସାମ୍ବାଦିକ କାହିଁ ନାଇଁ ନାଇଁ,
2009ରୁ ତ
ଏଠି କିଏ କହିଥିଲା?
ଯୋଉ ସାମ୍ବାଦିକ ପଚାରିଲେ ତାକୁ ପଚାରୁନାହାନ୍ତି।
ନାଇଁ।
ଦେଖନ୍ତୁ ଏଇ କଥାରେ କେତେ ରିଆକ୍ସନ୍।
ନା ନା ନା
ନାଇଁ ନାଇଁ, ଏବେ ସବୁ ମାର୍କ କରନ୍ତୁ, ଏଇ ଡିସ୍କସନରେ ବି ବିଜେପି ପ୍ରବକ୍ତାଙ୍କର କେତେ ରିଆକ୍ସନ୍ ଏଇ ଶବ୍ଦରେ।
ନାଇଁ, ସାମ୍ବାଦିକ ପଚାରିଲେ ମୁଁ ତଥ୍ୟଟାକୁ ଠିକ କରୁଛି।
ଏଇ କଥା ଏଇ ସାଧାରଣ ଲୋକ ଆଜ୍ଞା ସେୟା ବୁଝୁଛନ୍ତି। କଥା ହେଉଛି ଶୁଣନ୍ତୁ, ଆପଣ ଲୋକଙ୍କୁ ବହୁତ ଦିନ ଧରି, ବେଶୀ ଦିନ ଧରି ଲୋକଙ୍କୁ କେହି ଭୁଆଁ ବୁଲେଇକି ବୋକା ବନେଇକି ରଖିପାରନ୍ତିନି।
ଆପଣ ସାମ୍ବାଦିକ ରିଆକ୍ସନ ସୁନୀଲ ବଂଶଲ କହିଛନ୍ତି, ଏକୁଟିଆ କହିନାହାନ୍ତି।
ଏଇଟା ଗୋଟେ ସାଧାରଣ କଥା, ଲୋକ ସବୁ ବୁଝୁଛନ୍ତି ଆଜ୍ଞା। ଆପଣ ଯେତେ ଆପଣଙ୍କର ଆଙ୍କଡ଼ା ଦେଖାଉଛନ୍ତି, ଲୋକ ଆପଣଙ୍କର ଆକ୍ଟିଭିଟିଜ୍ ଦେଖୁଛନ୍ତି। ବାକି ଦ୍ୱିତୀୟ କଥାଟି ହେଲା, ଯେଉଁ ଆମର ବରିଷ୍ଠ ସାମ୍ବାଦିକ କହିଲେ ଯେ ଏଭିଡେନ୍ସ ଯଦି ଅଛି କୋର୍ଟକୁ ଯାଆନ୍ତୁ। କଥା ହେଉଛି ଏଭିଡେନ୍ସ ଧରିକି ଗୋଟେ ଲୋକ କୋର୍ଟକୁ ଗଲେ କୋର୍ଟ ତାକୁ ଆକ୍ସେପ୍ଟ କରିବେନି।
କୋର୍ଟ କହିବେ ଯିଏ ଇନକ୍ୱାରିଂ ଅଫିସର, ଯିଏ ଇନଭେଷ୍ଟିଗେଟିଂ ଏଜେନ୍ସି, ତାଙ୍କ ପାଖରେ ଯଦି ଅଛି ତାଙ୍କୁ ଦିଅନ୍ତୁ, କାରଣ ତାଙ୍କର ଦାୟିତ୍ୱ ସେ ଆପଣଙ୍କର ଏଭିଡେନ୍ସ କଲେକ୍ଟ କରିବା।
ଟେକ୍ନିକାଲିଟିଜ୍ ଅଛି ଆଜ୍ଞା।
ଆଉ ଏଠି ଓଡ଼ିଶାରେ ଯାହା ଚାଲିଛି, ଗୋଟିଏ କଥା ମୁଁ ଖାଲି ଆପଣଙ୍କୁ କହିକି ସାରିବି ଯେ ଆଜି ସେ ଯେଉଁ କହିଲେ ଯେ ଚିଟଫଣ୍ଡରେ ଆସିଲେ ଆମେ ଏହା କରିଦେବୁ, ଅର୍ଡିନାନ୍ସ କରିଦେବୁ, ଏ ଯେଉଁ କଥା ହେଉଛି ଏଗୁଡ଼ା କେବଳ ଶୁଦ୍ଧ ପଲିଟିକାଲ ବାର୍ଗେନିଂ, ଆଉ କିଛି ନାହିଁ।
ଆଚ୍ଛା,
ତାଙ୍କର କଥା ଯାହା ଆମେ ଶୁଣିବାକୁ ପାଉଛୁ, ଆପଣଙ୍କର ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି, କିଛି ଖବର ଆମ ପାଖକୁ ବି ଆସୁଛି ଦିଲ୍ଲୀ ମହଲରୁ ଯେ 8ଟି ସିଟ୍ ଗତ ଥର ନେଇଥିଲୁ, ଆପଣ ଓଡ଼ିଶାରେ ଥାଆନ୍ତୁ, ଆମକୁ ଦିଲ୍ଲୀ ପାଇଁ ଆଉ 4-5ଟି ସିଟ୍ ଏକ୍ସଟ୍ରା ଦିଅନ୍ତୁ, ଏମ୍ପି ସିଟ୍।
ଓକେ ଓକେ।
ତ ସେଥିପାଇଁ ଇଏ ଗୋଟେ ପଲିଟିକାଲ ବାର୍ଗେନିଂ କରାହେଉଛି, ଆଉ କିଛି ନାହିଁ।
କିନ୍ତୁ ଏ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ କରୁଛି କି ନାହିଁ ବା ଏ ବହୁତ ମାତ୍ରାରେ ଚିତ୍ରକୁ ଇଙ୍ଗିତ କରୁଛି କି ନାହିଁ, ତା ଆଗାମୀ ସମୟ କହିବ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଭିତରେ ଯେଉଁ ସିଧାସଳଖ ଟକ୍କର ଏଥର 2024ରେ ଦେଖିବାକୁ ମିଳିବ କି ନାହିଁ।
ଇଏ।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ, ସମୟ ଶେଷ ହୋଇଛି। ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।